ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶୁଭ ସନ୍ଧ୍ୟାରେ ଯେତେବେଳେ ଆପଣ ଦେଖୁଥିଲେ ଭକ୍ତମାନଙ୍କର ପ୍ରତ୍ୟେକ ଦିନ ଅନୁଭୂତି, ମଧ୍ୟାହ୍ନରେ ଦେଖୁଛନ୍ତି ପ୍ରତ୍ୟେକ ଦିନ ଭକ୍ତମାନଙ୍କର ଅନୁଭୂତି, ଯେତେବେଳେ ସକାଳ ପ୍ରାତଃ ସମୟ ଆସେ ସେତେବେଳେ ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଭକ୍ତଙ୍କ ଅନୁଭୂତି। କାରଣ ଭକ୍ତଙ୍କୁ ନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ତାହା ପ୍ରସାରଣ କରିଥାଏ ଆପଣମାନଙ୍କ ପାଇଁ। ସେଇ କାର୍ଯ୍ୟକ୍ରମକୁ ଆପଣ ଅପେକ୍ଷା କରିଥାନ୍ତି କେତେବେଳେ ଭକ୍ତ ଆସିବେ, ସନ୍ଧ୍ୟାରେ ଆସିବେ, ମଧ୍ୟାହ୍ନରେ ଆସିବେ, ସକାଳେ ଆସିବେ, ସେ ଭକ୍ତଙ୍କର ଭକ୍ତିର କଥାକୁ ଜାଣିବା ପାଇଁ, ଭକ୍ତିର କଥାକୁ ଶୁଣିବା ପାଇଁ, ଭକ୍ତିର ଠାକୁରଙ୍କୁ ଅନୁଭବ କରିବା ପାଇଁ ସମସ୍ତେ ଆସିଥାନ୍ତି ଏ କ୍ଷେତ୍ରକୁ। ଆପଣ କ୍ଷେତ୍ରକୁ ନ ଆସି ମଧ୍ୟ ଭକ୍ତଙ୍କୁ ଅପେକ୍ଷା କରିଥାନ୍ତି ଭଗବାନଙ୍କର ଦର୍ଶନ କରିବା ପାଇଁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ସେଇ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ସିଂହଦ୍ୱାର ସମ୍ମୁଖକୁ। ଏ ସମ୍ମୁଖରେ ଯେତେ ଭକ୍ତ ଅଛନ୍ତି ନିଶ୍ଚିତ ଭାବରେ ଆମେ ସେଇମାନଙ୍କୁ ନେଇ ପ୍ରଥମେ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି। ଭକ୍ତିର କଥା ଜୟ ଜଗନ୍ନାଥ ଟିଭିରେ ଆପଣ ନିଜେ ଦେଖୁଛନ୍ତି ଘରେ ରହି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ରିକା ମହାନ୍ତି।
କୋଉଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱରରୁ ଆସିଛି।
କ'ଣ କହିବେ, ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯେତେବେଳେ ଆସିଛନ୍ତି, ଯାଇନାହାନ୍ତି ଦର୍ଶନ କରିବାକୁ ଅରୁଣ ସ୍ତମ୍ଭଟି?
ଆଜ୍ଞା, ପ୍ରଥମେ କହିବି ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ନମିତା ଅଗ୍ରୱାଲ ଆଉ ସୀତାରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁଟାକି ଜଗନ୍ନାଥଙ୍କୁ ମାନେ ଆମେ ସବୁଦିନ ଦେଖିପାରୁନଥିଲୁ, ପୂଜା ତ କରୁଥିଲୁ, କିନ୍ତୁ ସକାଳୁ ଉଠିଲେ ଦେଖୁଛୁ, ସନ୍ଧ୍ୟାବେଳେ ଦେଖୁଛୁ। ଆଜ୍ଞା, ସେଇଟାଠୁ ବଡ଼ ଖୁସି ଆଉ ଲାଇଫରେ କିଛି ବି ନାହିଁ। ଆଉ ଅନୁଭବ ତ ମୋର ଗୋଟେ ଅଛି, ମୁଁ କହିବି। ଯେତେବେଳେ ପୂର୍ବ ଥରକ ଦାରୁ ଯେତେବେଳେ ଆମର ବାହାରିଥିଲେ, ଆପଣ ଜାଣିଥିବେ, ମୋ ମା ଆଉ ସାନ ଭାଇ ଯାଇଥିଲେ ଦାରୁ ଦେଖିବା ପାଇଁ ବାଇକ୍ରେ। ବହୁତ ବର୍ଷା ହେଉଥାଏ। ସେଠି କ'ଣ ହେଲା ନା, କେମିତି କ'ଣ ହେଇକି ମା ପଡ଼ିଗଲେ, ତ ମୁଣ୍ଡ ପଛ ମାଡ଼ ହେଇଗଲା। ତ ସେଇଠୁ ସିଏ ପୁଣି ଉଠିକି ପୁଣି ଗଲେ ଦାରୁ ଦେଖିବା ପାଇଁ, ପୁଣି ସେଇଠୁ ଆସିଲେ, ପୁଣି ଥରେ ଆଜ୍ଞା ମେନ୍ ରୋଡ଼ରେ ପୁଣି ମାନେ ବର୍ଷାରେ ଶାଢ଼ୀ ଖସିକି କି କେମିତି ପୁଣି ମେନ୍ ରୋଡ଼ରେ ପାହାଡ଼ ପାଖରେ ପଡ଼ିଗଲେ। ମୋ ସାନ ଭାଇ ଥାଏ ଆଉ ମା ଥାନ୍ତି। ତ ଦୁଇଥର ପଡ଼ିଗଲେ ମେନ୍ ରୋଡ଼ରେ, କିନ୍ତୁ ତାଙ୍କର ସେ ଆସିଲା ବେଳକୁ ଜଷ୍ଟ ଅଳ୍ପ ଖଣ୍ଡିଆ ଖାବରା ହେଇଥିଲା, କିନ୍ତୁ କିଛି ବି ହେଇନଥିଲା। ମାନେ ଆପଣ ଜାଣିଛନ୍ତି, ମୁଣ୍ଡ ମାଡ଼ ହେଇଗଲେ ଆଜିକାଲି ତ ବହୁତ ମାନେ ସାଙ୍ଗେ ସାଙ୍ଗେ କିଛି ବି ହେଇଯାଉଛି। ଆଉ ସେଇଠୁ ସେ ବଞ୍ଚିକି ଆସିଲେ, ମୋ ଭାଇର ବି କିଛି ହେଇନଥିଲା। ତ ସେଇଟା ହେଉଛି ଆଜ୍ଞା ଜଗନ୍ନାଥ ରକ୍ଷା କଲେ ନା, ମାନେ ଆଉ ତାଠୁ ବଡ଼ ଅନୁଭୂତି କିଛି ନାହିଁ। ଆଉ ଠାକୁରଙ୍କୁ ଡାକୁଛି ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଆଜିକାର ଯେତେ ବି ଯୁବପିଢ଼ି ଅଛନ୍ତି, ସମସ୍ତେ ଆଜ୍ଞା ଜଗନ୍ନାଥଙ୍କୁ ସବୁବେଳେ ମନରେ ଡାକନ୍ତୁ। ଏମିତି ପୂଜା ନ କରିପାରିଲେ ବି ମନରେ ଡାକନ୍ତୁ, ଆଉ ଭକ୍ତିରେ ଡାକିଲେ ସେ ଯେତେ ବି ଦୁଃଖ ଥାଉ ଭଗବାନ ନିଶ୍ଚିତ ଶୁଣିବେ।
ମାଙ୍କର ଘଟଣା ପରଠୁ, ଦୁର୍ଘଟଣା ପରଠୁ ଆପଣ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପ୍ରତି ଭକ୍ତି ଅନୁପ୍ରାଣିତ ହୋଇଛନ୍ତି ଏବଂ ତାଙ୍କର ଅନୁଭବ ପାଇ ଅନ୍ୟମାନଙ୍କୁ ମଧ୍ୟ ପରାମର୍ଶ ଦେଉଛନ୍ତି ଯେ ଜଗନ୍ନାଥଙ୍କ ପ୍ରତି ଆମେ ଶରଣାପନ୍ନ ଭାବ ଆଣିବା, ତାଙ୍କ ପ୍ରତି ଆମେ ଅନୁପ୍ରାଣିତ ହେବା। ଆପଣ ଏ ଯେଉଁ କ୍ଷେତ୍ରକୁ ଆସୁଛନ୍ତି, ପୁରୀକୁ ଆସୁଛନ୍ତି, କେବେ ଆସନ୍ତି ଦର୍ଶନ କରିବାକୁ?
ଆଜ୍ଞା, ବହୁତ ଦିନ ତଳେ ଆସିଥିଲି, ତ ଆଜି ସୁଯୋଗ ମିଳିଲା। ଭଗବାନଙ୍କୁ କହୁଥିଲି, ପ୍ରଭୁ କାହିଁକି ଡାକିକି ନେଉନାହାନ୍ତି, ଡାକିକି ନେଉନାହାନ୍ତି। ସବୁବେଳେ ଜଗନ୍ନାଥ ଟିଭି ଦେଖେ, ଅଭିମାନରେ ତାଙ୍କୁ କହେ, ଦେଖନ୍ତୁ ଆଜି ଡାକିକି ଆଣିଛନ୍ତି। ଆଠୁ ଆଉ ବଡ଼ ଅନୁଭବ ଆଉ ଆଜ୍ଞା କ'ଣ କହିବି?
ପ୍ରଭୁଙ୍କ ପ୍ରତି ଅଭିମାନ କରିଲେ କ୍ଷେତ୍ରକୁ ଆଣୁନାହାନ୍ତି ବୋଲି ମହାପ୍ରଭୁଙ୍କୁ ପୁଣି କହିଲେ। ଯେତେବେଳେ ମହାପ୍ରଭୁଙ୍କୁ କହିଲେ କ୍ଷେତ୍ରକୁ ନିଅନ୍ତୁ, ଏ କ୍ଷେତ୍ର ପ୍ରତି ପ୍ରଭୁଙ୍କୁ ଦେଖିବା ପ୍ରତି ଏତେ ଆଗ୍ରହ ବା ଏତେ ଉତ୍କଣ୍ଠା ମନ ଭିତରେ କାହିଁକି ଜାଗ୍ରତ ହୁଏ?
ଆଜ୍ଞା, ଜଗନ୍ନାଥଙ୍କୁ ସିଏ ତ ଯାହାକୁ ନିଜ ପାଖକୁ ଟାଣନ୍ତି, ଆମେ କିଛି ବି ନୁହେଁ, ତାଙ୍କ ଇଚ୍ଛାରେ ସବୁ ହେଉଛି। ଆଉ ଯଦି ମନରେ ଭକ୍ତି ଆସୁଛି, ସେଇଟା ବି ଆଜ୍ଞା ତାଙ୍କ ଆଶୀର୍ବାଦ। ଆମେ ଆଉ କ'ଣ କହିବି, ମୁଁ ଆଉ କ'ଣ କହିବି? ମୁଁ ଗୋଟେ ଛୋଟିଆ ନିମିତ୍ତ ଭକ୍ତ, ମୁଁ ଆଉ ଆଜ୍ଞା କ'ଣ କହିବି ଜଗନ୍ନାଥଙ୍କ ବିଷୟରେ?
ଯଦି ଭକ୍ତି ମନରେ ଆସୁଛି, ହୃଦୟରେ ଆସୁଛି, ତାଙ୍କରି ପାଇଁ ସିଏ ହିଁ ଭକ୍ତିକୁ ପ୍ରଦାନ କରନ୍ତି ପ୍ରତ୍ୟେକ ପ୍ରାଣ ଭିତରେ।
ଆଜ୍ଞା, ଜଗନ୍ନାଥଙ୍କ ପାଇଁ ହିଁ ସବୁ କିଛି।
ଜଗନ୍ନାଥଙ୍କୁ ଆପଣ ଏତେ ଦୃଢ଼ତାର ସହିତ ଅନ୍ଧ ଭାବରେ ବିଶ୍ୱାସ କରୁଛନ୍ତି, ଭଲ ପାଉଛନ୍ତି, ନିଶ୍ଚିତ ଭାବରେ ତାହା ହିଁ କରିବା କଥା। ସଂସାରରେ ଗୋଟିଏ ଠାକୁର ଜୟ ଜଗନ୍ନାଥ, ତାଙ୍କ ଏଇ ନାମକୁ ଧରିବା କଥା। ଅନେକ ଦେବାଦେବୀ ଆମର ଅଛନ୍ତି, ଆପଣ ଆଉ କେଉଁ ମନ୍ଦିରକୁ ଯାଆନ୍ତି କେବେ?
ଆଜ୍ଞା, ଅନ୍ୟ ମନ୍ଦିରକୁ ବି ତ ଯାଉ, କିନ୍ତୁ ମୁଁ ଯେହେତୁ ଛୋଟବେଳୁ ଗୀତା ପଢ଼େ, ତ ଗୀତାରେ ଲେଖା ହେଇଛି, ଆପଣ ବି ତ ଜାଣିଥିବେ, ଆପଣ ତ ବହୁତ ମାନେ ପଣ୍ଡିତ, ଆପଣ ଜାଣିଥିବେ କି ଗୀତାରେ ଲେଖା ହେଇଛି ଯେଉଁ ଠାକୁରଙ୍କୁ ବି ପୂଜ, କିନ୍ତୁ ମୋକ୍ଷ ମୋତେ ହିଁ ଡାକିଲେ ମୋକ୍ଷ ହେବ। ତ ସେଇଟା ମୁଁ ଛୋଟବେଳୁ ଆଜ୍ଞା ପଢ଼ି ଆସିଛି, ଆଉ ସେଇଟା ମୋର ଜୀବନରେ ଅନୁଭବ ବି। ସବୁ ଦେବାଦେବୀ ହିଁ ସେ, ଆଉ ସେଇ ମାନେ ଜଗନ୍ନାଥଙ୍କୁ ଡାକିଲେ ସମସ୍ତଙ୍କୁ ଆମେ ଆଜ୍ଞା ପାଇବା।
ଭଲ ମାର୍ଗ, ଭଲ ଜ୍ଞାନ, ଭଲ ଭାବନା, ଭଲ ଚିନ୍ତା ଆପଣ ରଖିଛନ୍ତି, ସେଇ ଭାବ ଥାଉ। ଯେତେ ଦେବଦେବୀ ଅଛନ୍ତି, ମାଙ୍କ ଶକ୍ତି ଉପାସନା ହୁଅନ୍ତୁ, ଶୈବ ଉପାସନା ହୁଅନ୍ତୁ, ଯେକୌଣସି ଉପାସନା ଆମେ କରିବା, ଗୋଟିଏ ଜଗନ୍ନାଥଙ୍କର ନାମ, ଗୋଟିଏ ଜଗନ୍ନାଥଙ୍କର ସ୍ୱରୂପକୁ ଯଦି ଉପାସନା କରିବା, ତେବେ ସମସ୍ତ ଦେବଦେବୀଙ୍କର କୃପା ଲାଭ କରିବା।
ଆଜ୍ଞା, ନିଶ୍ଚିନ୍ତ ରୂପରେ।
ଏଇ କଥାଟି ଆପଣ ଜାଣିଲେ କେମିତି ଗୀତାରୁ?
ଆଜ୍ଞା, ମୁଁ ଛୋଟବେଳେ ଘରେ ମା ଗୀତା ପଢ଼ନ୍ତି, ଆମ ଘରେ ସମସ୍ତେ ଜଗନ୍ନାଥଙ୍କୁ ମାନନ୍ତି। ତ ମୁଁ ଛୋଟବେଳେ ଯେତେବେଳେ ନାଇନ୍ଥ କ୍ଲାସ୍ ହେଇଥିଲି, ମୁଁ ସେତେବେଳେ ଗୀତା ଟିକେ ଟିକେ ବୁଝିପାରୁନଥିଲି, କିନ୍ତୁ ମୁଁ ସବୁଦିନ ପଢ଼େ। ପଢ଼ିଲା ପରେ ଆସ୍ତେ ଆସ୍ତେ ମୁଁ ନିଜେ ହିଁ ବୁଝିପାରିଲି। ତ ବୁଝିପାରିଲା ପରେ ତାପରେ ମୁଁ ନିଜେ ହିଁ ଜାଣିଛି, ଜଗନ୍ନାଥଙ୍କୁ ଡାକିଲେ ଆଜ୍ଞା ଆଉ କିଛି ବି ଦରକାର ନାହିଁ। ଯେତେ ଦୁଃଖ ତ ମଣିଷର, ଆମେ ଯେଉଁ ଦୁଃଖ ଭୋଗୁଛେ ସେଇଟା ହେଉଛି ପ୍ରାରବ୍ଧ। ତ ପ୍ରାରବ୍ଧ ଭୋଗିବୁ ବୋଲି ସେଇଟା ଆମେ କହିବାନି ଠାକୁର ଆମକୁ ଦୁଃଖ ଦେଉଛନ୍ତି। ତ ତାଙ୍କୁ ହିଁ ଡାକିଲେ ସବୁ କିଛି ଠିକ୍ ହେଇଯିବ ଆଜ୍ଞା।
ଆପଣଙ୍କର ଉଚ୍ଚାରଣ, ଆପଣଙ୍କର ଭାବନା କେବଳ ଗୀତା ପଠନ ଦ୍ୱାରା ହିଁ ଆପଣ ଏତକ ପାଇଛନ୍ତି। କହିଲେ ଯେଉଁ ଗୀତା ମୁଁ ପଢ଼ିପାରେନି, ବୁଝିପାରେନି, କଥାରେ ଅଛି ବୁଝ ନ ବୁଝ ପଢ଼ ଗୀତା। ନାଇଁ, ପ୍ରକୃତରେ ବୁଝ ନ ବୁଝ ପଢ଼ ଗୀତାର ଉପକାରିତା, ଗୀତାର ମାହାତ୍ମ୍ୟ, ଗୀତାର ପଢ଼ିବା ଦ୍ୱାରା କ'ଣ ଆପଣ ପ୍ରାପ୍ତି ହେଇଛି ନିଜେ ଅନୁଭବ କରୁଛନ୍ତି। ଆଜି ଭକ୍ତମାନଙ୍କୁ କ'ଣ କହିବେ?
ଆଜ୍ଞା, ସମସ୍ତେ ସମସ୍ତଙ୍କ ଘରେ ଗୀତା ପଢ଼ନ୍ତୁ ନିଶ୍ଚିନ୍ତ। ଆପଣ ପ୍ରଥମେ ହୁଏତ ନ ବୁଝିପାରିବେ, କିନ୍ତୁ ନିହାତି ଗୀତା ପଢ଼ିଲେ ଆପଣ, ମାନେ ମୋର ଯେତିକି ବିଶ୍ୱାସ, ମୁଁ ବି ତ ଛୋଟବେଳୁ ପଢ଼ୁଥିଲି, ଆପଣ ପଢ଼ିଲେ ନିହାତି ବୁଝିପାରିବେ ଆଉ ଆପଣ ନିଜେ ହିଁ ଅନୁଭବ କରିପାରିବେ ଭଗବାନ ଆପଣଙ୍କ ପାଖେ ପାଖେ ସବୁବେଳେ ଅଛନ୍ତି ଆଉ ଆପଣ କେବେ ବିପଥଗାମୀ ହେବେନି, ଆପଣଙ୍କୁ ସବୁବେଳେ ସତ୍ପଥ ହିଁ ମିଳିବ।
ବହୁତ ବହୁତ ଧନ୍ୟବାଦ ଦେବି। ଏ ଭାବନା, ପ୍ରଭୁଙ୍କ ପ୍ରତି ଭକ୍ତି ସେମିତି ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକଟି ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତ ସର୍ବଦା ସେ ପ୍ରଭୁଙ୍କର କଥା ଗୁଣଗାନ କରିଥାନ୍ତି, ମନେ ମନେ କହିଥାନ୍ତି, ପ୍ରଭୁଙ୍କ ପାଇଁ ବଞ୍ଚିଛି, ପ୍ରଭୁଙ୍କ ପାଇଁ ମୁଁ ସଫଳତା ପାଇଛି, ପ୍ରଭୁଙ୍କ ପାଇଁ ମୁଁ ଆଗକୁ ବଢ଼ୁଛି, ପ୍ରଭୁଙ୍କ ପାଇଁ ଏ ଜୀବନ ରହିଛି, ପ୍ରଭୁଙ୍କୁ ଛାଡ଼ି ମୁଁ କେବେ ରହିପାରିବି ନାହିଁ। ବାସ୍ତବରେ ତା ନୁହେଁ କି ପ୍ରଭୁ ଛାଡ଼ିକି ଆମେ ରହିବା ନା ପ୍ରଭୁ ଆମ ହାତ ଛାଡ଼ିଲେ ଆମେ ବଞ୍ଚିପାରିବା? ଗୋଟିଏ ମୁହୂର୍ତ୍ତ ପ୍ରଭୁ ଯଦି ଆଖି ବନ୍ଦ କରିଦେବେ, ଏ ସଂସାର କ'ଣ ହେବ ତାହା କେହି ଚିନ୍ତା କରିପାରିବେ ନାହିଁ। ତା ପୂର୍ବରୁ ମହାପ୍ରଭୁ ଆଖିରେ ପଲକ ରଖିନାହାନ୍ତି। ଅପଲକ ନେତ୍ରରେ ମହାପ୍ରଭୁ ଚାହିଁଛନ୍ତି ତାଙ୍କର ସୁନ୍ଦର ସୃଷ୍ଟି ପ୍ରତ୍ୟେକ ପ୍ରାଣୀଙ୍କୁ। ଆସନ୍ତୁ, ଅନେକ ଭକ୍ତ ଭକ୍ତିର କଥାକୁ ଆଜି ସେଇ ସ୍ରୋତରେ ଆପଣ ଭାସିବେ। ଜୟ ଜଗନ୍ନାଥ। କ'ଣ କହିବେ, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି କାର୍ତ୍ତିକ ମହାନ୍ତ। ମୁଁ ଆସିଛି ଆମର ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ମୟୂରଭଞ୍ଜ ବାରିପଦାରୁ। ତେଣୁ ଭଗନାଥ ଜଗନ୍ନାଥଙ୍କ ପ୍ରତି ଅଶେଷ ବିଶ୍ୱାସ ରହିଛି। ଯେକୌଣସି ଦୁଃଖ ବା ଯେକୌଣସି ଦୁଃଖ ପଡ଼ୁ ବା ଯାହା ପଡ଼ୁ, ଆମେ ବାସ୍ ମନରେ ଜଗନ୍ନାଥଙ୍କ ନାମ ନେଇ ନେଲେ ଆମେ ଭାବୁ ଯେ ଆମେ ସମ୍ପୂର୍ଣ୍ଣ ଦାୟିତ୍ୱ, ଆମେ ସମ୍ପୂର୍ଣ୍ଣ ସମର୍ପଣ ତାଙ୍କ ପାଖରେ କରିଦେଉ ଏବଂ ସେ ହିଁ ଆମକୁ ଉଦ୍ଧାର କରନ୍ତି।
ଆମେ ସମ୍ପୂର୍ଣ୍ଣ ସମର୍ପିତ ହେବା, ପ୍ରଭୁ ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ, ଏକଥା କହୁଛନ୍ତି ଭକ୍ତ। କଥାଟି ଛୋଟିଆ କଥା ନୁହଁ, ବାସ୍ତବରେ ସଠିକ କଥା। ବୁଝିଛନ୍ତି ଜଗନ୍ନାଥଙ୍କୁ, ଚିନ୍ତା କରିଛନ୍ତି ଜଗନ୍ନାଥଙ୍କୁ। ଯେତେବେଳେ ଦୁଃଖ ଆସେ ମହାପ୍ରଭୁଙ୍କୁ ଚିନ୍ତା କଲେ ମହାପ୍ରଭୁ ନିଶ୍ଚିତ ତାର ସମାଧାନ କରିବେ। କେବେ ଦୁଃଖ ଆସିଛି ଆପଣଙ୍କୁ?
ଆଜ୍ଞା, ଦୁଃଖ ମାନେ ମୋର ଜଷ୍ଟ ମ୍ୟାରେଜର 2-3 ବର୍ଷ ପରେ, ମାନେ ଫାଷ୍ଟ ଇସ୍ୟୁ ପରେ ସ୍ତ୍ରୀ ପୁରା ସିରିୟସ୍ ହେଇଯାଇଥିଲା। ପାଖାପାଖି 6 ମାସ ବେଡ଼୍ରେ ରହିଥିଲେ। ତ ସେଇ ସମୟରେ ମୋର ଯିଏ ବଡ଼ ମା ଅଛନ୍ତି, ସେ ମୋତେ କହିଲେ କ'ଣ ଏମିତି ହେଉଛି, ତୁ ହସ୍ପିଟାଲ ନେଇକି। ତ ମୁଁ କହିଲି ହସ୍ପିଟାଲ ତ ବାରିପଦାରେ ସବୁ ଡକ୍ଟର ଦେଖେଇ ସାରିଲେଣି। ନା, ତୁ ତାକୁ ନେଇକି କଟକକୁ ଯା। ମୁଁ କହିଲି କଟକ ଯିବି? ନା, ହଁ, କଟକ ପଳା। ତାଙ୍କୁ ନେଇ କଟକ ଆସିବା ପୂର୍ବରୁ ମୋ ମନରେ କ'ଣ ହଠାତ୍ ଗୋଟେ ଚିନ୍ତାଧାରା ଆସିଲା, ନା ମୁଁ ଆଗେ ପୁରୀ ନେଇକି ତାକୁ ଯିବି, ତାପରେ ଆସିକି ଡକ୍ଟରଙ୍କୁ ଦେଖେଇବି। ତାପରେ ସେଇଠୁ ମୁଁ ତାକୁ ଗାଡ଼ି କରିକି ନେଇକି ଆଗେ ବଡ଼ ଦାଣ୍ଡକୁ ଆସିଲି। ସେ ତ ଯେହେତୁ ପୁରା ମାନେ କଥାବାର୍ତ୍ତା ୟୁଜୁଆଲି ଠିକ୍, କିନ୍ତୁ ଚାଲି ପାରୁନଥିଲା। ତାପରେ ମୁଁ ତାକୁ ଆସିକି ଏଠି ଜଗନ୍ନାଥଙ୍କ ଦର୍ଶନ, ତ ସିଏ ଭିତରକୁ ଯାଇପାରିଲାନି, ମୁଁ ଯାଇକି ଠାକୁରଙ୍କୁ ଦର୍ଶନ କଲି। ମୋ ଗୁହାରି ଜଣେଇକି ଆସିଲି ଯେ ସ୍ୱାମୀ ସ୍ତ୍ରୀକୁ ନେଇକି ଆସିଛି, ଯଦି ଆପଣଙ୍କ ଇଚ୍ଛା ତାହେଲେ ମୁଁ ସ୍ତ୍ରୀକୁ ଏଠୁ ଭଲ କରିକି ନେବି ଆଉ ଆପଣଙ୍କ ଶରଣରେ ରହିଲି କହିକି ମୁଣ୍ଡିଆ ମାରିକି ମୁଁ ମିସେସ୍କୁ ନେଇକି ପଳେଇଲି କଟକ। ତାପରେ ସେଠି ଦେଖେଇଲା ପରେ 15 ଦିନ ପରେ ମୁଁ ମୋର ରେଜଲ୍ଟ ପାଇଲି। ଆସ୍ତେ ଆସ୍ତେ ରିକଭରି ହେଇକି ବର୍ତ୍ତମାନ ସୁସ୍ଥ।
ମହାପ୍ରଭୁ ପ୍ରତ୍ୟେକ ଭକ୍ତଙ୍କ ପାଖରେ ଏଇଭଳି ତାଙ୍କର କୃପା କରିଥାନ୍ତି। ଭକ୍ତମାନେ ସେଇ କାନ୍ଦି କାନ୍ଦି କ୍ଷେତ୍ରକୁ ଆସିଥାନ୍ତି ଆନନ୍ଦର କାନ୍ଦରେ। ଆପଣ ଯେତେବେଳେ ଡକ୍ଟରଙ୍କ ପାଖକୁ ପରାମର୍ଶ କରିବାକୁ ଅଛି, ସମସ୍ତେ ପରାମର୍ଶ ଦେଉଛନ୍ତି ଡାକ୍ତରଖାନା ନିଅ, ଆପଣ ତ ଡକ୍ଟରଙ୍କ ପାଖକୁ ନେବେ ନିଶ୍ଚିତ ହେଇଥିଲେ।
ପ୍ରଭୁଙ୍କ କଥା ଟିକେ ମନେ ପଡ଼ିଲା, ପ୍ରଭୁଙ୍କୁ ଟିକେ କହିଦେଇକି ଯିବା ଡକ୍ଟରଙ୍କ ପାଖକୁ।
ନିହାତି, ନିହାତି, ନିହାତି। ତେଣୁ ସେଇ ଆଶା ନେଇକି ଯେ ନା, ମୁଁ ଡକ୍ଟରଙ୍କ ପାଖକୁ ତ ନେଇକି ଯିବି, ତ ତା ପୂର୍ବରୁ ଆମର ଇଷ୍ଟ ଦେବତା ବା ସନାତନ ଧର୍ମର ଯିଏ ଆମର ମହାପ୍ରଭୁ ଜଗନ୍ନାଥ ରହିଛନ୍ତି, ତାଙ୍କ ଶରଣାଗତ ହେଇ ତାପରେ ମୁଁ ଡକ୍ଟରଙ୍କ ପାଖକୁ।
ସେଇ ଶରଣାଗତ ଭାବ, ଶରଣାପନ୍ନ ଭାବ ହିଁ ଆପଣଙ୍କୁ ଆଜି ସ୍ତ୍ରୀଙ୍କର ରୋଗମୁକ୍ତ କରେଇ ପାରିଛନ୍ତି।
ଆଜ୍ଞା।
ଯେଉଁ ପ୍ରଥମରୁ ଆସିକି କହିଲେ ଆମେ ତାଙ୍କୁ ଦାୟିତ୍ୱ ଦେବା, ମହାପ୍ରଭୁ ବସିଛନ୍ତି, କେତେବେଳେ କୋଉ ଭକ୍ତ ଦାୟିତ୍ୱ ଦେଉଛି, କ'ଣ କହିବେ? ଯେତେବେଳେ ଆପଣ ଆଜି ମନ୍ଦିରକୁ ଆସିଛନ୍ତି, ଦର୍ଶନ କରିସାରିଲେଣି?
ନା, ଦର୍ଶନ କରିନୁ, ଦର୍ଶନ କରିବା ପାଇଁ ଯିବୁ।
ଅନ୍ୟ ଦିନମାନଙ୍କରେ ଆସିକି ଦର୍ଶନ କରିଛନ୍ତି। ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରନ୍ତି ରତ୍ନ ସିଂହାସନରେ, ସେତେବେଳର ଭାବ, ସେତେବେଳର ଯେଉଁ ପ୍ରଭୁଙ୍କ ସହିତ ସମ୍ପର୍କ ଅନୁଭବ କରିଛନ୍ତି?
ଆଜ୍ଞା, ନିହାତି। ତ ସେତେବେଳକର ଭାବ କ'ଣ, ନିଜକୁ ତାଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପଣ କରିଦେଉ, ମାନେ ଆମେ ଆଉ ନିଜେ ନିଜ ଭିତରେ ନଥାଉ। ମାନେ ସେ ଆପଣଙ୍କର ପାହାଚରେ ଗୋଡ଼ ଦେଲା ମାନେ ଶରୀର ଭିତରେ ଗୋଟେ ଅଲୌକିକ ଅନୁଭୂତି ଆସିଯାଏ ବା ଦେହ ଶିହରି ଉଠେ ଯେ ମୁଁ ଜଗନ୍ନାଥଙ୍କ ସହିତ ଏକ ହେବା ପାଇଁ ଆସିଛି, ଜଗନ୍ନାଥଙ୍କୁ ମୋ ଦୁଃଖ ଜଣେଇବି। ଏଇ ଭାବ ଚିନ୍ତାଧାରା ନେଇକି ଯେ ମାନେ ଆମ ସ୍ୱତଃ ଯେଉଁଗୁଡ଼ାକ ଆମେ ଠାକୁରଙ୍କୁ ଜଣେଇବା ପାଇଁ ଚାହୁଁନଥାଉ, ସେଗୁଡ଼ାକ ବୋଧେ ମହାପ୍ରଭୁ ଜାଣିପାରନ୍ତି ଏବଂ ଅଟୋମେଟିକ୍ ସେ ଜିନିଷ ଗୁଡ଼ାକ ତାଙ୍କ ସମ୍ମୁଖରେ ବାହାରି ଆସେ। ତାପରେ ବାହାରି ଆସିକି ଚିନ୍ତା, ଏ ମୁଁ ତ ଏଇଟା ଜଣେ ନା, ମୁଁ ଜଣେଇଛି, ଯାହା ମୋ ପ୍ରଭୁଙ୍କୁ ଜଣେଇବା କଥା, ଯାହା ମୋ ଠାକୁରଙ୍କୁ ଜଣେଇବା କଥା, ତାହା ମୁଁ ଜଣେଇଛି।
ଦର୍ଶନରେ ଅନୁଭବ ପାଇଛନ୍ତି, ତାଙ୍କର କ୍ଷେତ୍ରରେ ଅନୁଭବ ପାଇଛନ୍ତି। ଏହି ଅନୁଭବ ତାଙ୍କର ପାଇ ଆପଣ ଜୀବନକୁ ଅତିବାହିତ କରନ୍ତୁ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତ କହିଲେ ଯେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯେତେବେଳେ ଆମେ ଆସୁ, ମହାପ୍ରଭୁଙ୍କ ସମ୍ମୁଖରେ ଦର୍ଶନ କଲାବେଳେ ନିଜ ଆୟତ ନିଜ ସତ୍ତାରେ ଭକ୍ତ ନଥାଏ, ସେ ଆଉ ଗୋଟେ ଦୁନିଆକୁ ଯାଇଥାଏ, ମହାପ୍ରଭୁ ତାକୁ ଆଉ ଗୋଟେ ଦୁନିଆକୁ ନେଇଥାନ୍ତି। ବାସ୍ତବରେ ତାହା ହିଁ ସତ୍ୟ। ଭକ୍ତ ବା ଏ ମଣିଷ, ଏ ଜୀବ ସଦାବେଳେ ଥାଏ ସଂସାର ଭିତରେ। ସଂସାରଠୁ ଟିକେ ଉର୍ଦ୍ଧ୍ୱରେ ବା ସଂସାରଠୁ ଟିକେ ଅଲଗା ହେଇଗଲେ ସେ ପାଇଯାଏ ପ୍ରଭୁଙ୍କର ସତ୍ତାକୁ, ଯେଉଁଥିପାଇଁ ତାକୁ ଅଲଗା ଅଲଗା ଲାଗିଥାଏ। ଆସନ୍ତୁ, ଭକ୍ତ ଅଛନ୍ତି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। କ'ଣ ନାଁ ଆପଣଙ୍କର?
ମୋ ନାଁ ସୁନୀତା ରାଉଳ, ମୁଁ ଛତ୍ରପୁର ଆସିଛି।
ଛତ୍ରପୁରରୁ ଆପଣ ଆସିଛନ୍ତି, ପିଲାମାନଙ୍କୁ ନେଇକି ଜଗନ୍ନାଥଙ୍କର ଦର୍ଶନ କରିବେ। କରିସାରିଲେଣି?
ହଁ, ନାଇଁ, ଯାଉଛୁ କରିବା ପାଇଁ, ଏବେ ଜଷ୍ଟ ଏଇଠିକି ଆସିଲୁ। ଆଉ ମୋର ଦେହ ସିରିୟସ୍ ଥିଲା, ଘା ପ୍ରୋବ୍ଲେମ୍ ଥିଲା, ମୋର ଟିକେ ଭଲ ହେଇଗଲା ଠାକୁରଙ୍କୁ ଡାକିବାରୁ।
କ'ଣ ଦେହ ଖରାପ ଥିଲା? କ'ଣ ଘା ହେଇଥିଲା?
ଛୋଟ ଘା ଗୋଟେ ପ୍ରୋବ୍ଲେମ୍ ଡକ୍ଟର କହିଥିଲେ, କିନ୍ତୁ ଭଲ ହେଲା, ଏଇଠି ଜଗନ୍ନାଥଙ୍କ ପାଖକୁ ଆସିଲି। ଆଉ ଆର ମାସରେ ମୋ ବାବାଙ୍କର ଦେହ ଖରାପ ଥିଲା, ସେ ବି ଭଲ କରିଦେଇଛନ୍ତି।
ବାବାଙ୍କର କ'ଣ ହେଇଥିଲା?
ମାନେ ଏତେ ମାନେ ମରିବା ପାଇଁ ପଡ଼ିଯାଇଥିଲେ।
ମମତା ନାୟକ ଯେ ଡାକ ଶୁଣି ପାରୁଛନ୍ତି, ମନ୍ଦିର ସୂଚନା କେନ୍ଦ୍ର ନିକଟବର୍ତ୍ତୀ।
କ'ଣ ହେଇଥିଲା ବାବାଙ୍କର ମରିବା ପାଇଁ ସେ?
ଏତେ ଜୋରେ ସିରିୟସ୍ ଯେ କହିଲେ ଡକ୍ଟର ଛାଡ଼ିଦେଲେ। ମୋ ବାବା ଏବେ ବହୁତ ଭଲ ଅଛନ୍ତି, ଏତିକି ଜଗନ୍ନାଥଙ୍କୁ କହୁଛି।
ବାବା ଏଇଲେ କେମିତି ଅଛନ୍ତି?
ବାବା ବହୁତ ଏବେ ଭଲ ଅଛନ୍ତି, ଖିଆପିଆ କରୁଛନ୍ତି, କିନ୍ତୁ ଏତିକି ଯେ ମୁଁ ବାବାଙ୍କୁ ଦେଖିବା ପାଇଁ ବି ଯାଇପାରୁନି।
ଯେତେବେଳେ ଆପଣ ନିଜେ ରହିଛନ୍ତି, ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁଙ୍କର ଶରଣାପନ୍ନ ହେଇଛନ୍ତି, ବାବାଙ୍କର ଦେହ ଭଲ ହେଇଯାଉ, ନିଜର ବି ଅନୁଭବ କରିଛନ୍ତି, ପ୍ରଭୁ ଭଲ କରିଦେଇଛନ୍ତି। ଏ ଜଗନ୍ନାଥଙ୍କ ଛଡ଼ା ଆପଣଙ୍କର ଆଉ କେହି ନାହିଁ?
କେହି ନାହାନ୍ତି। ଏଇ ପ୍ରଭୁଙ୍କୁ ହିଁ ହାତ ଟେକିଦେଲି, ଡାକିଦେଲି, ମୋ ବାବା ଭଲରେ ଥାଆନ୍ତୁ, ଭଲ କରିଦିଅନ୍ତୁ, ଆଉ ମୋ ପରିବାର ଭଲ ରଖନ୍ତୁ, ଆଉ ମୁଁ ବି ଶରୀରର ଭଲ ହେଇଛି। ଏତେ ମୋର ତ ଡାକ ଶୁଣିଲେ, ମୁଁ ଆସିଲି ପ୍ରଭୁଙ୍କୁ ଜଣେଇବା ପାଇଁ।
କେତେବେଳେ ମହାପ୍ରଭୁଙ୍କୁ ଆପଣ କହିଥିଲେ, ମହାପ୍ରଭୁ ଡାକ ଶୁଣିଦେଲେ, ଆପଣ ଡାକିଥିଲେ କେତେବେଳେ?
ମୁଁ ଆର ମାସରେ ଡାକିଥିଲି। ଏଇ ଯାତ୍ରା ହଉଥିଲା ପ୍ରଭୁଙ୍କର ରଥଯାତ୍ରା, ହଁ, ପ୍ରଭୁଙ୍କୁ ଡାକିଲି, କିନ୍ତୁ ଡାକ ଶୁଣିଲେ ପ୍ରଭୁ ମୋର ସବୁ କିଛି।
ପ୍ରତ୍ୟେକ ଭକ୍ତଙ୍କର କ'ଣ ଦୁଃଖ ଡାକ ପ୍ରଭୁ ଶୁଣନ୍ତି?
ହଁ, କାହାର ମୁଁ ଜାଣିନି, କିନ୍ତୁ ମୁଁ ଯାହା କହିଲେ ପ୍ରଭୁ ମୋର ଡାକ ଶୁଣିଲେ, ଏତିକି ହିଁ ଖୁସି ଲାଗିଲା ମୋତେ। ଧନ ସମ୍ପତ୍ତି ଦରକାର ନାହିଁ, କିନ୍ତୁ ପ୍ରଭୁ ମୋର ଡାକ ଶୁଣିଛନ୍ତି। ଏବେ କେତେ ଅସୁବିଧାରେ ଥିଲି, କେତେ ଭଲ ବି ମୁଁ ଅଛି ଏବେ।
ଯେତେ ଅସୁବିଧାରେ ରହିଲେ ବି ମହାପ୍ରଭୁଙ୍କୁ ଯେତେବେଳେ ସ୍ମରଣ କରନ୍ତି, ମହାପ୍ରଭୁଙ୍କର ନାମକୁ ଡାକନ୍ତି, ସେ ଅସୁବିଧା ସମାଧାନ ହୁଏ। ନିଶ୍ଚିତ ଭାବରେ କୌଣସି ପ୍ରକାର ଆଉ ସମସ୍ୟାରେ ପଡ଼ନ୍ତିନି ଆପଣ?
ନା ନା, ପ୍ରଭୁଙ୍କୁ ଡାକିଦେଲେ ମୋର ସବୁ କିଛି ଜୟ।
ପ୍ରଭୁଙ୍କ ନାମ ଯେତେବେଳେ ଡାକିଦେଲେ ଜୟ। ପ୍ରଭୁଙ୍କୁ ସଦାବେଳେ କ'ଣ ଆପଣ ପୂଜା କରନ୍ତି?
ହଁ, ଘରେ ଠାକୁର ପୂଜା କରି ପ୍ରଭୁଙ୍କୁ ଡାକି, ହେ ପ୍ରଭୁ ଜଗନ୍ନାଥ, ତମେ ଏକା ସାହା ମୋ ପରିବାର, ମୋର ଦୁଇ କୂଳ ପରିବାର ତମେ ସାହା, ମୋର ଆଉ କିଏ ନାହିଁ। ତମେ ଦେଇଛ ପ୍ରଭୁ, ତମେ ଏକା ରକ୍ଷା କର। ପୁଅ ବି ହେଇଛି। ଏସବୁ ହେଇସାରିଲା ପରେ ପୁଅ ଗୋଟେ ହେଲା, ତିନି ଝିଅରେ, କିନ୍ତୁ ବହୁତ ଖୁସି ଲାଗିଲା।
ପ୍ରଭୁଙ୍କ ପାଖରେ ଭକ୍ତିର
ବହୁତ ଭକ୍ତି। ପ୍ରଭୁଙ୍କୁ ଡାକିଲି, ପ୍ରଭୁ ତିନିଟା ଝିଅ ଦେଲ, କିନ୍ତୁ ପୁଅଟିଏ ଦିଅ, କୂଳ ଉଜ୍ଜଳ କର, କିନ୍ତୁ ମୋର ଦୁଃଖ ଶୁଣ। ପ୍ରଭୁ ମୋର ନିଶ୍ଚୟ ଦୁଃଖ ଶୁଣିଦେଲେ।
ଶୁଣିଲେ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। କାହାର କୂଳ ରକ୍ଷା କରୁଛନ୍ତି ମହାପ୍ରଭୁ, ତ ପୁଣି କାହାର ରୋଗ ହେଇଥିଲେ ତାର ଆରୋଗ୍ୟ ଲାଭ କରିବା ପାଇଁ ମଧ୍ୟ ମାର୍ଗ ବତାଉଛନ୍ତି। ଆଜିର ଭକ୍ତମାନେ ପୁଣି ଅଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ଭକ୍ତିର କଥା କ'ଣ କହିବେ? ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସୁଲଭ କୁମାର ଶତପଥୀ, ଯାଜପୁର ଟାଉନରୁ ଆସିଛି ନେଇକି।
କ'ଣ କରୁଛନ୍ତି ଆପଣ?
ମୁଁ ଜଗନ୍ନାଥଙ୍କ ମନ୍ଦିର ସେବା କରୁଛି ଜଗନ୍ନାଥଙ୍କର।
ପ୍ରଭୁଙ୍କର ଜଣେ ସେବକ ଆଜି ଆସିଛନ୍ତି ପ୍ରଭୁଙ୍କୁ ଦେଖିବାକୁ, ନାଇଁ? ପ୍ରତ୍ୟେକ ଦିନ ଆପଣ ସେବାରେ କାହିଁକି ନିୟୋଜିତ? ଇଚ୍ଛା ଥିଲା ପିଲାବେଳୁ ଯେ ପ୍ରଭୁଙ୍କର ସେବା କରି?
ଥିଲି, ଓଡ଼ିଶାରେ ଥିଲି, ଓଡ଼ିଶାରେ କେଉଁଝରରେ ଥିଲି ନେଇକି ଜଗନ୍ନାଥଙ୍କ ସେବା ସେଠି କରୁଥିଲି, ଅଲଗା ମନ୍ଦିର ବି ସେବା କରୁଥିଲି। ଇଚ୍ଛା ଥିଲା ଜଗନ୍ନାଥଙ୍କୁ ପ୍ରତ୍ୟେକ ମାସ ଏକ ପ୍ରକାର ଆସେ ନେଇକି ଭିତରେ ଗମ୍ଭୀରା ଭିତରେ ଥାଇକି ଜଗନ୍ନାଥଙ୍କୁ ଡାକେ ନେଇକି, ପ୍ରଭୁ ମୋତେ ସେବା ଦିଅନ୍ତୁ ନେଇକି, କେମିତି ମୁଁ ସେବା ତୁମଙ୍କ ସେବାରେ ମୁଁ ନିୟୋଜିତ ସବୁବେଳେ ଥାଏ, ତୁମ ସେବା କରୁଥାଏ। ଯାହା ପ୍ରଭୁଙ୍କର କୃପାରୁ ମୁଁ ସେ ସେବା ନିୟୋଜିତରେ ଅଛି ନେଇକି ପ୍ରଭୁ ସେବାୟତ ହିସାବରେ ମୁଁ ସେବା କରୁଛି ପ୍ରଭୁଙ୍କର।
କିନ୍ତୁ ଇଚ୍ଛା ମନ ଭିତରେ ଥିଲା ପ୍ରଭୁଙ୍କର ଟିକେ ସେବା କରିବେ, ପ୍ରଭୁଙ୍କର କୃପା ଲାଭ କରିବେ। ଏଇଲେ ଖୁସି ଅଛନ୍ତି, ସେବା କରୁଛନ୍ତି। ସେବା ଭିତରେ କେବେ ପ୍ରଭୁଙ୍କୁ ଅନୁଭବ କରିଛନ୍ତି?
ଅନୁଭବ କରିଛି, କ୍ଷଣ କ୍ଷଣକରେ ପ୍ରଭୁଙ୍କର ଅନୁଭବ ଅଛି ନେଇକି। ପ୍ରଭୁଙ୍କୁ ଏତିକି ଧନ୍ୟବାଦ ଦେବି, ପ୍ରଭୁ ତାଙ୍କର ସେବାରେ ମୋତେ ନିୟୋଜିତ କରିଛନ୍ତି, ବହୁତ ଖୁସିରେ ଅଛି ନେଇକି। ଉତ୍ତରାଖଣ୍ଡ ଭାବନା ଅଛି ନେଇକି, ନିଜର ଅନୁଭୂତି ହେଉଛି ଉତ୍ତରାଖଣ୍ଡରେ ମା ବାପାଙ୍କୁ ନେଇକି ଯାଇଥିଲି, ଆଉ କେଦାରନାଥ ପାଖରେ ମା ତାରେ ରହିଗଲା, ବହୁତ ରାତି ବହୁତ ହେଇଗଲା, ରାତି କ୍ଷଣ କ୍ଷଣିକ ବଢ଼ି ଚାଲିଲା। ସେ ରାସ୍ତାରେ ଭୂସ୍ଖଳନ ବହୁତ ଥାଏ ନେଇକି, ଆଉ ରାତି ଲାଇଟ୍ ନଥାଏ ସେ ରାସ୍ତାରେ। ଆଉ ମା ବାପା ମୁଁ ପଳେଇ ଆସିଲୁ, କିନ୍ତୁ ମା ଆସିପାରିଲାନି। ରାତି 8ଟା 9ଟା ହେଇଗଲାନି କି ସେତେବେଳେ ଘୋଡ଼ାରେ ବସିକି ଆସୁଥାଏ ରାତି ବହୁତ, କିନ୍ତୁ ଲାଇଟ୍ର ବ୍ୟବସ୍ଥା ନଥାଏ ନେଇକି। କେମିତି ଜଗନ୍ନାଥଙ୍କୁ ଡାକିଲି, ମଣିମା କେମିତି ମା ଆସିକି ମୋ ପାଖରେ ପହଞ୍ଚନ୍ତୁ ନେଇକି। ବହୁତ ସମୟରେ ଡାକି ଡାକି ପ୍ରଭୁ ମଣିମାଙ୍କୁ ଆସିକି ମୋ ପାଖରେ ବହୁତ ସମୟ ପରେ ଆସିଲେ ନେଇକି, କିନ୍ତୁ ଆସିଲା ପରେ ମୋର ଲୁହର ମୁଁ ସମ୍ଭାଳି ପାରିଲିନି, ଦୁଇ ଠୋପା ଜଗନ୍ନାଥଙ୍କ ପାଖରେ ଅର୍ପଣ କରିଦେଲି। ଯାହା ମୋ ମା ବାପା ଏଇକ୍ଷଣା ଭଲରେ ଅଛନ୍ତି, ଖୁସିରେ ଅଛନ୍ତି।
ମା ବାପାଙ୍କ ପାଇଁ ପ୍ରଭୁଙ୍କୁ ଯେତେବେଳେ ପ୍ରାର୍ଥନା କରିଥିଲେ, ନିଶ୍ଚିତ ମହାପ୍ରଭୁ ତ ଶୁଣିବେ, ପ୍ରଭୁ ଶୁଣିବେ। କାରଣ ଆପଣ ଗୋଟେ ସତ ଚିନ୍ତା ନିଜର ମା ବାପାଙ୍କ ପାଇଁ ଆପଣ କହୁଛନ୍ତି। ମା ବାପାଙ୍କୁ ଆପଣ ନିଶ୍ଚିତ ଭାବରେ ସେବା କରନ୍ତି।
ସେବା ବହୁତ କରନ୍ତି, ପ୍ରଭୁଙ୍କୁ ଯେମିତି ସେବା କରେ, ମା ବାପାଙ୍କର ସେବା ସେଭଳିଆ କରି ଆସୁଥାଏ। ପ୍ରଭୁ ଏତେ କୃପା କରିଥାନ୍ତୁ, ସଦାବେଳେ ତାଙ୍କୁ ସେବା କରି ଆସୁଥାଏ। ମଣିମାକୁ ଯେମିତି ସେବା କରୁଛି, ମା ବାପାଙ୍କୁ ସେମିତି ସେବା କରୁଥାଏ।
ବାବୁ ସରକାର ନନ୍ଦିନୀ ବିଶ୍ୱାସ।
ପୁରୀ କି କେବେ ଆସନ୍ତି ଜଗନ୍ନାଥଙ୍କ ଦର୍ଶନ କରିବାକୁ?
ପୁରୀ ଆସେନି, ବର୍ଷରେ 5-6 ଥର ଆସେନି କି, ଆସେ ବୁଲିକି ଯାଏନି କି। ପ୍ରାୟ କଟକରେ ମୁଁ ରହୁଛି କି, ଆଉ ପ୍ରାୟ ସମୟ ଆସେନି କି, ମଣିମାକୁ ଦର୍ଶନ କରିକି ଯାଏନି କି।
ପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ ଆସିବାକୁ ପଡେ।
ଆଜ୍ଞା, ଆସେନି କି ପ୍ରତ୍ୟେକ ମାସ ବହୁତ ଇଚ୍ଛା ନେଇକି ଆସେ, ସେବା କରେ ନେଇକି। ଭିଡ଼ ଭିତରେ ଯାହା ହଉ ଚକା ଚକା ନୟନକୁ ଦର୍ଶନ କରିକି ନିଜର ମନସ୍କାମନା ପୂର୍ଣ୍ଣ କରେ, ମନର ବହୁତ ଅସୁମାରୀ ଆନନ୍ଦ ଅନୁଭବ କରେ ନେଇକି। ଜୟ ଜଗନ୍ନାଥ।
ଯାହା ହଉ, ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ସେ ଭକ୍ତିଭାବ ଥିଲେ ହିଁ ବାପା ମାଙ୍କର ଆରୋଗ୍ୟ ଲାଭ କରି ଦେଖିପାରିଲେ, ବାପା ମା ସୁସ୍ଥ ରହିଲେ। ସେମିତି ଭକ୍ତି ଥାଉ ପ୍ରଭୁଙ୍କ ପ୍ରତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତଙ୍କ ପରେ ଭକ୍ତ ଯେତେବେଳେ ସମସ୍ତ ଭକ୍ତମାନେ ପ୍ରଭୁଙ୍କର କଥା ସେଇ ବଖାଣିଥାନ୍ତି, କେମିତି ଅନୁଭବ ପାଇଛନ୍ତି, କେମିତି ତାଙ୍କଠୁ ମାର୍ଗ ପାଇଛନ୍ତି, ତାହା ହିଁ ବର୍ଣ୍ଣନା କରିଥାନ୍ତି, ପ୍ରକାଶ କରିଥାନ୍ତି। ଆସନ୍ତୁ, ସେଇ ଭକ୍ତମାନେ ଅଛନ୍ତି, ପ୍ରଭୁଙ୍କ ସହିତ ତାଙ୍କର ସମ୍ପର୍କ, ଭକ୍ତିର ସମ୍ପର୍କ। ନା କ'ଣ ଆପଣଙ୍କର?
ବିଶ୍ୱରଞ୍ଜନ ଜେନାମଣି, ଆସିଥିଲି ଯାଜପୁରରୁ, ଧର୍ମଶାଳାରୁ।
ପ୍ରଭୁଙ୍କ ଦର୍ଶନ ପାଇଁ ଟିକେ ଆଜି ପୁରୀ ଇଚ୍ଛା ହେଲା।
ପୁରୀ 2022ରେ ମାନେ ମାସକରେ 3 ଥର ଆଇଛି, କିନ୍ତୁ ଏଇ 7-8 ମାସ ହେଲା ଆସିନଥିଲି। ବାହାରିଥିଲି ଆସିବାକୁ, ମୋର ଗୋଟେ ରାତିରେ ଡ୍ୟୁଟିରୁ ଫେରୁଥିଲି, ଗୋଟେ ଆକ୍ସିଡେଣ୍ଟ ହେଇଗଲା।
ମାନେ 7-8 ହଜାର ଟଙ୍କା ଖର୍ଚ୍ଚ ହେଇଗଲା ପଛେ ଘା ଭଲ ହେଲାନି। ସଦାବେଳେ ଡାକିଲି ଘରେ, ମୁଁ ଟିକେ ବୁଲିବା ପିଲା, ଘରେ ଟୋଟାଲି ମୋତେ ଭଲ ଲାଗେନି। ଜଗନ୍ନାଥଙ୍କୁ ବହୁତ ଡାକିଲି, ଯାହା ହଉ କମି ବି ଗଲା। ଆଉ ଏବେ 18 ତାରିଖ ପାଣି ଭାର ନେଇକି ଯାଇଥିଲି, କପିଳାସ ଯାଇଥିଲି, 70 କିଲୋମିଟର ଚାଲିକି। କେବେ ବି ମୋର ଆଶା ନଥିଲା ମାନେ ଚାଲିକି ଯିବି ବୋଲିକି। ଯାହା ହଉ ମହାପ୍ରଭୁଙ୍କୁ ଡାକିଲି, ବାବା ଭୋଳାନାଥଙ୍କୁ।
ସେ ଯେଉଁ କହିଲେ ଡ୍ୟୁଟିରେ ସାରି ଫେରୁଥିଲେ, ଦୁର୍ଘଟଣା ହେଲା, ସଡ଼କ ଦୁର୍ଘଟଣା ହେଲା, କାହା ସହିତ ହେଲା? ସେ ଦୁର୍ଘଟଣାର ସିଚୁଏସନ୍ ବା ପରିସ୍ଥିତି କ'ଣ ଥିଲା ଟିକେ କହିଲେ।
ବାଟରେ ଫେରୁଥିଲି, ଡ୍ୟୁଟିରୁ ଫେରୁଥିଲି, ଫେରିଲା ବେଳେ ମୋତେ କିଛି ଜଣାପଡ଼ୁନି, ଗୋଟେ ଅଲଗା ଭାବନାରେ କ'ଣ ମାନେ ନିଦ ବି ହେଇଯାଇଥିଲା। ମାନେ ଯେଉଁ ଜାଗାରେ ପଡ଼ିଥାନ୍ତି, ମାନେ ଟୋଟାଲି ମୁଁ ରହି ବି ନଥାନ୍ତି। ଯାହା ହଉ ଭଗବାନ ମୋତେ, ଜଗନ୍ନାଥଙ୍କୁ ସଦାବେଳେ ଅଛନ୍ତି ମୋ ସାଙ୍ଗରେ। ମୁଁ ଯେତେବେଳେ ବି ଡାକିଛି, ଯେଉଁ ମୁହୂର୍ତ୍ତରେ ବି ଡାକିଛି, ମୋତେ ଜଗନ୍ନାଥ ଶୁଣିଛନ୍ତି। ଛୋଟବେଳୁ ମୁଁ ଟିକେ ଜଗନ୍ନାଥ ମନ୍ଦିର ପାଖରେ ଆମ ଘର, ଘରକୁ ଜଗନ୍ନାଥ ମନ୍ଦିର ଲାଗିଛି, ଗଡ଼ମତପୁର ଜଗନ୍ନାଥ ମନ୍ଦିର। ସେବା ବି ଜଗନ୍ନାଥଙ୍କର କରିବାକୁ ମୋତେ ଏଠି ମିଳେ। ଆମ ରଥଯାତ୍ରା ଟାଇମରେ ଯେତେ ବି ଚାହେଁ ଆସିକି ପୁରୀ ଦର୍ଶନ, କିନ୍ତୁ ଆସିପାରେନି। କିନ୍ତୁ ଘର ପାଖରେ ରଥଯାତ୍ରା ବି ହୁଏ, ସେଠି ବି ମହାପ୍ରଭୁଙ୍କୁ ଛୁଇଁବାକୁ ମାନେ ସେବା ମୋତେ ମିଳେ। ଆଉ ସେଥିପାଇଁ ପୁରୀ ଆସୁ। କିନ୍ତୁ ଜୟ ଜଗନ୍ନାଥ ଟିଭିରେ ଅଲଗା ନ୍ୟୁଜ୍ ଇଆଡ଼େ ମହାପ୍ରଭୁଙ୍କ ରଥଯାତ୍ରା ବି ଦେଖେ।
ନା, ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି ବୋଲି ଯେ ଦୁର୍ଘଟଣା ଯେତେବେଳେ ଘଟିଲା, କେବଳ ପ୍ରଭୁ ହିଁ ଆଖି ଆଗରେ ବା ପ୍ରଭୁଙ୍କ ନାମକୁ ଧରିକି ଆପଣ ବର୍ତ୍ତି ଯାଇଛନ୍ତି, ବଞ୍ଚି ଯାଇଛନ୍ତି।
ମହାପ୍ରଭୁ ମୋ କଥା ନୁହଁ, ସାରା ବିଶ୍ୱର ଯେ ବ୍ରହ୍ମାଣ୍ଡର ଯେ ମହାପ୍ରଭୁ ସମସ୍ତଙ୍କର ମାନେ ସମସ୍ତ ସହିତ ରହିଛନ୍ତି। ଆଉ ମୁଁ ବି ଯେତେବେଳେ ଡାକିଛି, ମୋର ଆଜି ଏତେ କିଛି ବି ଅସୁବିଧା ନାହିଁ। କାରଣ ମହାପ୍ରଭୁଙ୍କୁ ଯେତେବେଳେ ଡାକିଛି, ଯେଉଁ ମୁହୂର୍ତ୍ତରେ ଡାକିଛି, ମୁଁ ଶୁଣିଛନ୍ତି। ଆଉ ସିଏ ତ ସବୁ ଦେଉଛନ୍ତି, ଆମେ ତାଙ୍କୁ କ'ଣ ଦେବା? କିନ୍ତୁ ଏବେ ବି ମୋର ଯଦି ଜୀବନରେ ମୋତେ ଆର ଜନ୍ମରେ ହଉ, କିନ୍ତୁ ଜଗନ୍ନାଥ ଏଇ ପୁରୀରେ ଜଗନ୍ନାଥଙ୍କର ଗୋଟେ ତୁଳସୀ ପତ୍ର ହେଇକି ବି ମୋତେ ଏଠି ଦାୟିତ୍ୱ ମିଳୁ, ତାଙ୍କରି ପାଖରେ ମୁଁ ରହିବି। ମୋତେ ବହୁତ ମନ ଏଇ ଜାଗାରେ କିଛି ଗୋଟେ ଇଏ ବି ହଉ, ମହାପ୍ରଭୁଙ୍କ କତିରେ ମୁଁ ରହିବାକୁ ଚାହେଁ।
କ୍ଷେତ୍ରରେ ରହିବା ପାଇଁ ଯେତେବେଳେ ଆପଣ ଚିନ୍ତା କରିଛନ୍ତି, ତୁଳସୀ ପତ୍ରଟି ହେଲେ ବରଂ ଆପଣ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ସେ ତୁଳସୀ ବୃକ୍ଷ କଲେ ମୁଁ ଆପଣଙ୍କ ଶ୍ରୀଅଙ୍ଗରେ ଲାଗିବି ବା ସେବା କରିପାରିବି। କ୍ଷେତ୍ର ପ୍ରତି କାହିଁକି ଏତେ ଆପଣଙ୍କର ଆଗ୍ରହ? ଏଠି କ'ଣ ଆପଣ ଅନୁଭବ କଲେ?
ମହାପ୍ରଭୁଙ୍କର ତ ସଦାବେଳେ ମୁଁ ମହାପ୍ରଭୁଙ୍କୁ ଡାକେ, କିନ୍ତୁ ଏମିତି କ'ଣ ପୁରୀ ଆସିଲେ ଯେତେବେଳେ ମହାପ୍ରଭୁଙ୍କ ସିଂହଦ୍ୱାରରେ ପଶିଯାଏ, ଯେତେ ଯାହା ଭାବିଲେ ବି ଗୋଟେ ଅଲଗା ପଳେଇ ଆସେ ସ୍ପିରିଟ୍ ଦେହକୁ। ମହାପ୍ରଭୁଙ୍କୁ ସଦାବେଳେ ମାନେ ଡାକେ। ଯେଉଁ ମୁହୂର୍ତ୍ତରେ ମୋର ଏଇ ଆକ୍ସିଡେଣ୍ଟ ବଞ୍ଚେଇଲେ, ଆଗରୁ ସେମିତି ଗୋଟେ ଛୋଟବେଳେ ଗୋଟେ ଦେହ ଖରାପ ହେଇଥିଲା, ବହୁତ ମେଡ଼ିସିନ ଖାଇଲି, କମିଲାନି। ଯାହା ହଉ ମହାପ୍ରଭୁଙ୍କୁ ସେଟା ବି କମିଗଲା। ମାନେ ପୁରା ଟୋଟାଲି ବିଶ୍ୱାସ ନଥିଲା, ପୁରା ଇଏ ହେଇଯାଇଥିଲି, ୱିକ୍ ହେଇଯାଇଥିଲି। ଯାହା ମହାପ୍ରଭୁଙ୍କୁ ଡାକିଲି, ସିଏ ବି ସେତେବେଳୁ ସଦାବେଳେ ଦେହ, ଛୋଟବେଳେ ବହୁତ ଦେହ ଖରାପ ହୁଏ, ସଦାବେଳେ ଜଗନ୍ନାଥଙ୍କୁ ଡାକେ। ଜଗନ୍ନାଥଙ୍କର ସଦାବେଳେ ମୋ ଘର ଅଛି ଭରସା ଜଗନ୍ନାଥଙ୍କ ଉପରେ। ଏଇ ଜୟ ଜଗନ୍ନାଥ ଟିଭିରେ ଆମର ଜଗନ୍ନାଥଙ୍କର, ଆମେ ତ ଓଡ଼ିଶାରେ ମାନେ ଜଗନ୍ନାଥଙ୍କର ବିଷୟରେ ଆମେ ଜାଣିଛୁ, ତଥାପି ଯେଉଁମାନେ ଜାଣିନଥିଲେ ଏବେ ଜୟ ଜଗନ୍ନାଥ ଟିଭିରୁ ସବୁ ଆମେ ଜାଣିପାରୁଛୁ। ପତାକା ଲାଗି ମହାପ୍ରଭୁଙ୍କର କେତେବେଳେ ନୀତିକାନ୍ତି, ମଙ୍ଗଳା ଆଳତୀ ମହାପ୍ରଭୁ। ମମିତା ମ୍ୟାଡ଼ାମଙ୍କୁ ବି ଏତିକି ଧନ୍ୟବାଦ, ଜୟ ଜଗନ୍ନାଥ ଟିଭିକି ବି ଏତିକି ଧନ୍ୟବାଦ। ଏ ଚ୍ୟାନେଲରେ ଆମେ ସବୁ କିଛି ଜାଣିପାରୁଛୁ। ସମସ୍ତେ ବି ଏ ଚ୍ୟାନେଲକୁ ଦେଖନ୍ତୁ, ଜୟ ଜଗନ୍ନାଥ ଟିଭିରେ ସବୁ ଜଗନ୍ନାଥ ବିଷୟରେ ଜାଣିପାରିବେ। ଜୟ ଜଗନ୍ନାଥ।
ପ୍ରଭୁଙ୍କ ପ୍ରତି ଭରସା ରଖିବା, ଜୟ ଜଗନ୍ନାଥ ଟିଭି ଦେଖିବା। ଶେଷରେ ଆପଣ ପହଞ୍ଚିଲେ ଏଇଠି, କାରଣ ସେଇ ଜୟ ଜଗନ୍ନାଥଙ୍କର କୃପା ଲାଭ କରିବା ପାଇଁ ମନ ଭିତରେ ଯେତେବେଳେ ସ୍ୱପ୍ନ ଦେଖିବେ, ପ୍ରାର୍ଥନା କରିବେ, ପ୍ରଭୁ କୃପା କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ହିଁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସେଇ ପ୍ରଭୁଙ୍କର କୃପା ଲାଭ କରିବା ପାଇଁ, ଦର୍ଶନ ଲାଭ କରିବା ପାଇଁ ଏ କ୍ଷେତ୍ରକୁ ଆସନ୍ତି। ଏ କ୍ଷେତ୍ର ହେଉଛି ଲାଭ କରିବାର କ୍ଷେତ୍ର। ମୁକ୍ତି ଲାଭ କରିବେ, ଆନନ୍ଦ ଲାଭ କରିବେ, ସାନ୍ନିଧ୍ୟ ଲାଭ କରିବେ। ଏସବୁ ପ୍ରାପ୍ତି ପାଇଁ ଯେତେବେଳେ ଭକ୍ତ ଆସିଛନ୍ତି, ଆସନ୍ତୁ ସେଇ ଭକ୍ତମାନଙ୍କୁ ଆମେ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ସାର୍ ଟିକେ କୁହନ୍ତୁ।
ପ୍ରଫୁଲ୍ଲ କୁମାର ବିଶ୍ୱାଳ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଗଞ୍ଜାମରୁ ଆସିଛି ସାର୍।
ଗଞ୍ଜାମ ଆସ୍କା। ପୁରୀକୁ ସମୟ ମିଳିଲେ ମାସକୁ ନା ବର୍ଷକୁ ଆସନ୍ତି?
ନାଇଁ, ପ୍ରାୟ ସମୟ ଆସେ, ମୁଁ ପୁରୀକୁ ଆସେ।
ପ୍ରାୟ ସମୟ ଆସନ୍ତି। କାହିଁକି କ୍ଷେତ୍ରକୁ ପ୍ରାୟ ସମୟ ଆପଣଙ୍କର ପ୍ରଭୁଙ୍କ ପ୍ରତି କେବଳ ଗୋଟେ ଆସକ୍ତି ରହିଛି, ଦର୍ଶନ କରିବାର ଲୋଭ ମଧ୍ୟ ରହିଛି?
ଜଗନ୍ନାଥ ବିଶ୍ୱାସୀ ଆମେ, ପ୍ରଭୁଙ୍କର ବିଶ୍ୱାସୀ ଆମେ, ସେଥିପାଇଁ ଆମେ ଆସୁ।
ଜଗନ୍ନାଥ ବିଶ୍ୱାସୀ, ଏ ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି କାହିଁକି ଆସିଲା?
ଦିନକର ଘଟଣା, ମୁଁ ଦିନେ ଆସୁଥିଲି ବ୍ରହ୍ମପୁରରୁ ଆସ୍କା ଆସୁଥିଲି, ଅଗଷ୍ଟ 13 ତାରିଖ 2021 ମସିହା। ମୋର କାର୍ ନିଜେ ଡ୍ରାଇଭିଂ କରି ମୁଁ ଆସୁଥିଲି, ମୋର ସାଙ୍ଗ ଜଣେ କାର୍ରେ ବସିଥିଲେ। ଆସିଲା ପରେ କରଞ୍ଜେଇ ଆମର ଗୋଟେ ଅଛି ପ୍ରସିଦ୍ଧ ଜାଗା ଅଛି, ସେ ପାଖରେ ପାଣି ଜୋର ହେବାରୁ ମୋର କାର୍ ସ୍ଲିପ୍ ହେଇକିରି ସାଇଡ଼୍କି ପଳେଇଗଲା। ସାଇଡ଼୍ କାର୍ ତିନି ଗଡ଼ାଣି ଚାରି ଗଡ଼ାଣି କାର୍ ହେଇଗଲା, ଚାରିଟା ଗୁଣ୍ଡ ହେଇଗଲା। ସେ ଭିତରେ ମୁଁ ବସିଥିଲି। ମୋ ସାଙ୍ଗ ଜଣେ କହିଲେ, ଆଜ୍ଞା ଆମେ ସରିଗଲେ। ମୁଁ କହିଲି, କିଛି ହେବନି, ଜଗନ୍ନାଥ ଅଛନ୍ତି ଆମର, କିଛି ଆମ ଦେହରେ ଧୂଳି ଟୋପାଟେ ମଧ୍ୟ ଲାଗିନି। ସେ ପୁରା ବିଶ୍ୱାସ, ଏବେ କହିଲେ ମଧ୍ୟ ମୋ ଲୋମ ଟାକୁରି ଯାଉଛି ସେ କଥାଟି।
ଏତେ ବିପଦ ବେଳେ ରହିକି ମଧ୍ୟ ମହାପ୍ରଭୁଙ୍କର ଦୃଢ଼ ବିଶ୍ୱାସ ତାଙ୍କ ପ୍ରତି ରହିଛି ବୋଲି ଆପଣ ବର୍ତ୍ତିଗଲେ, ଜୀବନ ବଞ୍ଚିଗଲା।
ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ସେତିକି ବିଶ୍ୱାସ କରିଥିବା ଯୋଗୁଁ ଆମର ଜୀବନ ବଞ୍ଚିଗଲା। ସବୁବେଳେ ଆମେ ଜଗନ୍ନାଥଙ୍କ ପାଖରେ ଏ ପ୍ରାର୍ଥନା କରିଥାଉଛୁ।
ଜୀବନ ବଞ୍ଚେଇ ଦେଲେ ମହାପ୍ରଭୁ ଜଗନ୍ନାଥ, ସେଇ ବିଶ୍ୱାସ ପାଇଁ ଆପଣ ଜୀବନ ରହିଗଲା। ଆପଣ ବି ଅନୁଭବ କଲେ ମହାପ୍ରଭୁଙ୍କ ପାଇଁ ମୋ ଜୀବନ ରହିଛି ବୋଲି। ନହେଲେ ଯେଉଁଭଳି ସଡ଼କର ଦୁର୍ଘଟଣା, କାରର କଥା କହୁଛନ୍ତି, ନିଶ୍ଚିତ ଭାବରେ କିଛି ନା କିଛି ସିରିୟସ୍ ପୋଜିସନକୁ ଯାଇଥାନ୍ତା। ସେଇ ଦିନଠୁ ମହାପ୍ରଭୁଙ୍କୁ ବିଶ୍ୱାସ କରିଛନ୍ତି, ଦର୍ଶନ କରିବାକୁ ଆସିଛନ୍ତି। କେବେ ମହାପ୍ରଭୁଙ୍କ ଅନୁଭବ ପାଇଛନ୍ତି?
ହଁ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ମଧ୍ୟ ମୁଁ ସ୍ୱପ୍ନରେ ମଧ୍ୟ ଦେଖେ ମହାପ୍ରଭୁଙ୍କୁ। ଏଇଭଳି ଆମର ବିଶ୍ୱାସ ଥିବା ଯୋଗୁଁ ଆମେ ଜଗନ୍ନାଥଙ୍କ ଇଏକୁ ଆସୁ। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମଧ୍ୟ ସବୁବେଳେ ଆମେ ଦେଖିଥାଉ। ଏ ଯେଉଁ ଭାଗବତ, ଏ ପ୍ରବଚନ, ଏସବୁ ଜିନିଷ ଆମେ ଶୁଣିଥାଉ, ବହୁତ ଭଲ ଲାଗେ ଶୁଣିବାକୁ।
ଧର୍ମ କଥା, ଧର୍ମଶାସ୍ତ୍ର, ଭାଗବତ, ପ୍ରଭୁଙ୍କୁ ଦର୍ଶନ, ଏସବୁ ନିଶ୍ଚିତ ଆଧ୍ୟାତ୍ମିକ ଭାବନା ଜାଗ୍ରତ କରେ। ଆପଣ ଏଇ ଆଧ୍ୟାତ୍ମିକ ମାର୍ଗରେ ଆସିବା ପାଇଁ ବା ରହିବା ପାଇଁ ପ୍ରବଳ ଆପଣଙ୍କର ଇଚ୍ଛା ରହିଥାଏ?
ନିଶ୍ଚିତ ଭାବରେ ପ୍ରବଳ ଇଚ୍ଛା ହେଉଛି। ଆଉ ଜଞ୍ଜାଳ ତ ମଣିଷକୁ ସବୁବେଳେ ଲାଗିଛି। ଯେତିକି ସମୟ ମିଳିବ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖି ଆତ୍ମସନ୍ତୁଷ୍ଟ କରେ।
ଜୟ ଜଗନ୍ନାଥ ଟିଭି ଦେଖିକି ଆତ୍ମସନ୍ତୋଷ କରନ୍ତି ନାଇଁ?
ନିଶ୍ଚିତ ଭାବରେ ଏଇ ଜୟ ଜଗନ୍ନାଥ ଚ୍ୟାନେଲ ଏଇ ଅଗ୍ରୱାଲ ପରିବାରଙ୍କୁ ଭଗବାନ ତାଙ୍କୁ, ଭଗବାନଙ୍କ ପାଖରେ ଆମର ପ୍ରାର୍ଥନା, ଅଗ୍ରୱାଲ ପରିବାରଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏଇ ଯେଉଁ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ପାଇଁ ଆଜି ଯେତେ ଚ୍ୟାନେଲ ହେଲା, ବହୁତ ପ୍ରଚାର ପ୍ରସାର ହେଉଛି, ଯେଉଁଟାକି ଦେଖିକିରି ଲୋକମାନେ ଜଗନ୍ନାଥଙ୍କ ପାଖକୁ ନ ଆସିପାରିଲେ ମଧ୍ୟ ଘରେ ବସି ଦେଖି ଆତ୍ମସନ୍ତୁଷ୍ଟ ଲାଭ କରୁଛନ୍ତି।
ପ୍ରଭୁଙ୍କୁ ଦେଖନ୍ତୁ, ଆତ୍ମାରେ ସନ୍ତୋଷ ଲାଭ କରନ୍ତୁ। ସେଇ ପରମାତ୍ମାଙ୍କର ଦର୍ଶନରେ ହିଁ ଆନନ୍ଦ ଶାନ୍ତି ମିଳିଥାଏ। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ପୁସ୍ତକ ଖଣ୍ଡିଏ ଦେବି। ପ୍ରଭୁଙ୍କ ବିଶ୍ୱାସ ସେମିତି ଥାଉ। ଜୟ ଜଗନ୍ନାଥ। ଅନେକ ଭକ୍ତ ଯେତେବେଳେ ଆସନ୍ତି ସେଇ କ୍ଷେତ୍ରକୁ ଦର୍ଶନ କରିବାକୁ, ସଦାସର୍ବଦା ଅନ୍ତର ଭିତରେ ତାଙ୍କର ସେଇ ପ୍ରଭୁଙ୍କର ନାମକୁ ଅହରହ ତାଙ୍କର ଚାଲିଥାଏ। ନାମ ସହିତ ପ୍ରଭୁଙ୍କର ଧାମକୁ, ଧାମ ସହିତ ପ୍ରଭୁଙ୍କର ଦର୍ଶନ, ଏ ହିଁ ଆନନ୍ଦ ଦେଇଥାଏ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି। ନା କ'ଣ ଆପଣଙ୍କର?
ଆମ ଘର ହେଉଛି ଯାଜପୁର, ନାଁ ହେଉଛି ସୁରେନ୍ଦ୍ର ଶତପଥୀ।
ଆସିଥିଲେ ଆଉ ଥରେ କି ଆପଣ?
ବହୁତ ଥର ମୁଁ ଆସିଛି, ବହୁତ ଥର ଆସିଛି।
କ'ଣ କହିବେ, ଜଗନ୍ନାଥଙ୍କର ଦର୍ଶନ କରିବାକୁ ନାମାବଳୀ ପଡ଼ିଛି, ପ୍ରଭୁଙ୍କ କ୍ଷେତ୍ରକୁ ଆସିଲେ ଭଲ ଲାଗେ?
ଭାଗବତ କହିଛନ୍ତି, ମନୁଷ୍ୟ ଜୀବନର ଯେ ଲାଭ ଯଦି ଗୋବିନ୍ଦେ କରେ ଭାବ। ଲାଭ ହେଉଛି ମଣିଷ ଜୀବନରେ ଭଗବାନ ସହିତ ସମ୍ପର୍କ ରଖିବା। ଏଇ ହେଉଛି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ହିସାବ। ଏଣୁ ପ୍ରଭୁଙ୍କୁ ଦେହ ମନ ପ୍ରାଣ ସବୁ ସମର୍ପି ଦେଇଛି, ପରିବାରକୁ ସବୁ ସମର୍ପି ଦେଇଛି। ପ୍ରଭୁ, ଇଏ ସବୁ ତୋର, ମୁଁ ନିମିତ୍ତ ମାତ୍ର। ବହୁତ ବହୁତ ମୋ ଜୀବନରେ ପ୍ରଭୁ ବିପଦରୁ ଟଳେଇ ଦେଇଛନ୍ତି। ମୁଁ ବିପଦକୁ ବିପଦ ଭଳି ମନେ କରେ ନା। ପ୍ରଭୁ, ଏ ବିପଦ ଗୁଡ଼ିକ ସବୁ ତୋର, କର୍ମ ନେଇକି ଫଳ ଦଉଛୁ, ହେଲେ ହିଁ ତୁ ଡାକିଲା କ୍ଷଣକେ ପ୍ରଭୁ ତୋ ଦେଖା ଦଉଛୁ ଏବଂ ସବୁ କିଛି ତୋରି ପାଦରେ ସମର୍ପି ଦେଇଛି, ବିକି ଦେଇଛି ଜୀବନ ବିନା ମୂଲ୍ୟରେ, ବିନା ମୂଲ୍ୟରେ ପ୍ରଭୁ ତୋରି ପାଖରେ ସବୁ ସମର୍ପଣ କରିଦେଇଛି। ତୁ ହିଁ ବାପା, ତୁ ହିଁ ମା, ତୁ ହିଁ ପୁଅ, ତୁ ବି ଝିଅ, ବନ୍ଧୁବାନ୍ଧବ ଆଦି ସବୁ ତୁ, ତୋ ଛଡ଼ା ମୋର କେହି ନାହିଁ।
ଆପଣ ଯେତେବେଳେ ମହାପ୍ରଭୁଙ୍କୁ ସବୁ କିଛି କହିଦିଅନ୍ତି, ସବୁ ତୁ, ମହାପ୍ରଭୁ କେବେ ପାଖକୁ ଆସିଛନ୍ତି?
ପ୍ରଭୁଙ୍କୁ ସ୍ୱପ୍ନରେ ଦେଖେ। ସ୍ୱପ୍ନରେ ଦେଖିଲା ପରେ କିନ୍ତୁ ପ୍ରଭୁ ସବୁ ସେ କଥା କୁହେ। ବିପଦରୁ ଗୋଟିଏ ଅନୁଭୂତି, 2 ମିଟର କିଲୋ ଦୂର ଆମ ଘର ପାଖରୁ ଆଜ୍ଞା ଛକ ଆସୁଛି, ରାତି 12ଟା ହେଇଗଲାଣି। ପ୍ରଭୁଙ୍କୁ ଡାକିଲି, ପ୍ରଭୁ କ'ଣ କରିମି, ଡର ଲାଗୁଛି। ପ୍ରଭୁ ଗୋଟିଏ ଲୋକ ମୋ ସାଙ୍ଗରେ ପହଞ୍ଚେଇ ଦେଲେ। ପହଞ୍ଚେଇ ଦେଇ ଆମ ଘର ପାଖାପାଖି ହେଇଛି, ଦେଖିଲା ବେଳକୁ ସେ ଲୋକଟି ମୋ ପାଖରେ ନାହିଁ। ମୁଁ କହିଲି, ପ୍ରଭୁ ତୁ ଆସିଥିଲୁ ମୋ ସାଙ୍ଗରେ ଭେଟା ଭେଟି ମୋତେ ବିଦା କରିବା ପାଇଁ। ସ୍ତ୍ରୀର ଗୋଟିଏ ଅପରେସନ୍ କେସ୍ ହେଇଥିଲା। ପ୍ରଭୁଙ୍କୁ ଡାକିଲି, ପ୍ରଭୁ ତୁ ସବୁ ବୋଲ ମଧ୍ୟ ସଦା ଯୋଗୀ ବିରହା ମାଧବ ମଧୁ, ତୁ ମଧୁ,
ତୁ ଭେଦ, ତୁ ମଧ୍ୟ।
ଯେତେବେଳେ ଆପଣ ପ୍ରତି ମୁହୂର୍ତ୍ତରେ ବିପଦରେ ଡାକିଛନ୍ତି ଜଗନ୍ନାଥଙ୍କୁ, ମଧ୍ୟ ଜଗନ୍ନାଥଙ୍କର ଉପସ୍ଥିତି ଆପଣ ଅନୁଭବ କରିଛନ୍ତି। ସ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଆପଣଙ୍କର ନିଜ ପର୍ଯ୍ୟନ୍ତ, ପରିବାର ପର୍ଯ୍ୟନ୍ତ ମହାପ୍ରଭୁଙ୍କର କୃପା ରହିଛି। ସେ କୃପା ଥାଉ ପ୍ରଭୁଙ୍କ ପ୍ରତି ଆପଣଙ୍କର ଯେଉଁ ଭକ୍ତି ରହିଛି, ସେଥିପାଇଁ ପ୍ରଭୁ କୃପା କରିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ଏମିତି ଭକ୍ତ ସବୁ ଆସନ୍ତି, ତାଙ୍କର ମଧୁର ମଧୁର ଭକ୍ତିର କଥାରେ ଆମେ ପ୍ରଭୁଙ୍କୁ ଦର୍ଶନ କରୁ। ଆସନ୍ତୁ, ଆହୁରି ଅନେକ ଭକ୍ତ। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ଗଗନ ପ୍ରଧାନ।
କୋଉଠୁ ଆସିଛନ୍ତି?
ମୁଁ ଢେଙ୍କାନାଳରୁ ଆସିଛି। ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳ ରହୁଛନ୍ତି? ଢେଙ୍କାନାଳ?
ନା, ମୁଁ ସର୍ଭିସ୍ କରେ, ଗାନ୍ଧୀନଗରରେ ରହେ, ଅହମ୍ମଦାବାଦ ଗାନ୍ଧୀନଗର।
ଜନ୍ମ ମାଟିକି ଆସିଥିଲେ, ତେଣୁ ଜଗନ୍ନାଥଙ୍କ ମାଟିକି ଟିକେ ଆସିବାକୁ ଇଚ୍ଛା ହେଲା।
ହଁ, ମୁଁ ସବୁବେଳେ ପ୍ରାୟ ଆସେ, ମାନେ ଯେତେଥର ଛୁଟି ହେବ ସେଇ ଟାଇମ୍ରେ ପ୍ରତିଥର 2-3 ଦିନ ନ ରହିଲେ ଭଲ ଲାଗେନି ଏଠି। ଏଇଠି 2 ଦିନ ଖଣ୍ଡେ, ତାପରେ କୋଣାର୍କରେ ଗୋଟେ ଦିନ ରହିକି ସବୁବେଳେ ଯିବାର ପ୍ଲାନ୍ କରେ ମୁଁ।
ପୁରୀରେ 2 ଦିନ ଯେମିତି ହେଲେ ରହିବାକୁ ଇଚ୍ଛା ହୁଏ, କାହିଁକି? ଜଗନ୍ନାଥଙ୍କର ଦର୍ଶନ ପାଇଁ ନା ଏମିତି କ୍ଷେତ୍ରରେ ରହିଗଲେ ଖୁସି?
ଆଗରୁ ତ ମାନେ ଆରାଉଣ୍ଡ 10 ବର୍ଷ ପୂର୍ବରୁ, ମାନେ ଏଠି ଯେତେବେଳେ ଭିକାରୀ ମାନେ ବି ଥାନ୍ତି, ସବୁ ଦେଖିଲେ ଭାରି ଖୁସି ଲାଗେ ଯେ ଈଶ୍ୱରଙ୍କ ପାଖରେ ସମସ୍ତେ ସମାନ। କେତେ ଧନୀ ଲୋକ ବି ଆସନ୍ତି, ଗରିବ ବି ଆସନ୍ତି। ମାନେ ଏଇ ଜାଗାର ଗୋଟେ ଅଲଗା ଅନୁଭୂତି ଆସେ। ମାନେ ସଞ୍ଜ ବେଳକୁ ଯେତେବେଳେ ଠିଆ ହେଇ ପଡ଼ିବ, ଲାଗିବ ଯେ କେମିତି ଗୋଟେ ଅଲଗା ଲାଗୁଛି, ଗୋଟେ କମ୍ପନ ସୃଷ୍ଟି ହୁଏ। ମାନେ ବାହାରେ ତମେ ବି ଠିଆ ହେଇଥିବ, ଲାଗେ କେମିତି କରୁଣା ଭାବ ଗୋଟେ ମନରେ ଗୋଟେ ଆସେ ଭାରି, ସବୁ ଜୀବ ପ୍ରତି ଗୋଟେ ଦୟା ଭାବନା ଆସେ ଭାରି, ଯେଉଁ ଐଶ୍ୱର୍ଯ୍ୟ ଭାବନା ଗୋଟେ ମନ ଭିତରେ ଆବିର୍ଭୂତ ହେଇଯାଏ ଧୀରେ ଧୀରେ।
ପ୍ରକୃତିରେ କ୍ଷେତ୍ରକୁ ଆସିଲେ ଐଶ୍ୱରୀୟ ଭାବ ଆପଣ ଅନୁଭବ କରନ୍ତି, ଶରୀରରେ କମ୍ପନ ଅନୁଭବ କରନ୍ତି, ଦୟା ଭାବ ମଧ୍ୟ ଅନୁଭବ କରନ୍ତି ଜାଗ୍ରତ ହୁଏ ବୋଲି। କେତେ ଅନୁଭବ କରିଛନ୍ତି ଏ କ୍ଷେତ୍ରକୁ ଆପଣ? ବାସ୍ତବରେ ମହାପ୍ରଭୁଙ୍କ କୃପା ଆପଣଙ୍କ ପାଖରେ ରହିଛି। ବିପଦରେ ମହାପ୍ରଭୁଙ୍କୁ ଡାକନ୍ତି?
ହଁ, ସବୁବେଳେ ଡାକେ। ଆମେ ମାନେ ଗୋଟେ ପୂଜା କଲା ବେଳକୁ ତ ସବୁବେଳେ ଭାବିବ ଯେ ମତେ ଲାଗେ ମୁଁ ଯେମିତି ଓଡ଼ିଶାରେ ଅଛି। ମୂର୍ତ୍ତି ଗୋଟେ ଦେଖିଲେ, ଏବେ ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ବି ଆମେ କନେକ୍ଟ ହେଇପାରୁଛୁ। ମେନଲି ବାହାରେ ରହୁଥିବା ଲୋକଙ୍କ ପାଇଁ ତ ଗୋଟେ ବଡ଼ ବରଦାନ ଇଏ। ଏଇ ଓଡ଼ିଶା ଲୋକ ତ କମ୍ ସେ କମ୍ ଦେଖିପାରୁଛନ୍ତି, ମାନେ ମାସକୁ ଥରେ ଥରେ ତ ଆସିହବ। କିନ୍ତୁ ଆମେ 4 ମାସ 6 ମାସ ଯେତେବେଳେ ରହୁ, ଭାବୁ କେମିତି ଯାଇବ। ଏତେ ବଢ଼ିଆ ଦେଖିଲା। ପ୍ରଥମେ ମୁଁ ୟୁଟ୍ୟୁବରେ ଦେଖିଲି, ତାପରେ ଟିଭି ସେଇ ଚ୍ୟାନେଲ ନେଲି ଯେଉଁଥିରେ ସେଟଅପ୍ ବକ୍ସରେ ଜୟ ଜଗନ୍ନାଥ ଆସୁଛି, ମେନଲି ଟାଟା ସ୍କାଏରେ ଆସୁଥିଲା ସେତେବେଳେ।
ପ୍ରଭୁଙ୍କ ପାଖରେ ଦୂରତ୍ୱ ଆଉ ଆପଣ ରହିଲେନି?
ନା, ଜମା ନୁହେଁ।
ଅତି ନିକଟରୁ ଶ୍ରୀକ୍ଷେତ୍ରରେ ରହିଲା ଭଳି ଜୟ ଜଗନ୍ନାଥ ଟିଭି ଆପଣଙ୍କୁ ଆଣିଦେଇଛି, ଭାବନା ଭିତରେ ବାନ୍ଧି ରଖିଛି ପ୍ରଭୁ।
ହଁ, ନିଶ୍ଚୟ। ସବୁଦିନ ସକାଳୁ ଆମେ ଡ୍ୟୁଟି ଯାଉ 7:30 ବେଳକୁ। ଜଷ୍ଟ ନିଦରୁ ଉଠିଲା ବେଳେ ପ୍ରଥମ କାମ ହେବ ଟିଭି ଲଗେଇ ଦେଇ ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇ ଦେବୁ। ସେଥିରେ ପ୍ରଥମେ ଏଇ ଭକ୍ତି ଗୀତ ବି ବହୁତ ସୁନ୍ଦର ସୁନ୍ଦର ଗୀତର ସିଲେକ୍ସନ୍ ହେଇଥାଏ ସକାଳୁ, ଯେଉଁ ସବୁ ବାଜେ ପୁରୁଣା ସାଲବେଗଙ୍କ ରଚନା ମେନଲି। ତ ସେସବୁ ଗୀତରେ ବି ଏତେ ବଢ଼ିଆ ଭକ୍ତିଭାବ ଗୋଟେ ଆସେ, ଭାରି ବଢ଼ିଆ ସୁନ୍ଦର ଲାଗେ। ମାନେ ଲାଗେ ଦିନଟା ଆଜି ବଢ଼ିଆ ଭାବରେ କଟିବ।
ପ୍ରଭୁଙ୍କ ନାମ ଧରିଲେ ଦିନଟା ଭଲ ଭଲରେ କଟିବ। ଯେତେବେଳେ ଜଗନ୍ନାଥ ଟିଭି ଦେଖୁଛନ୍ତି, ଅନେକ ଭକ୍ତମାନେ ତାଙ୍କର ଭକ୍ତିର କଥା, ଅନୁଭବ କଥା କହିଥାନ୍ତି। ଜୀବନରେ ଆପଣ ନିଶ୍ଚିତ ଅନୁଭବ ପାଇଛନ୍ତି। ସେମିତି କିଛି ଗୋଟେ ଘଟଣା କୁହନ୍ତୁ, ଯାହାକି ଅନ୍ୟ ଭକ୍ତମାନଙ୍କୁ ଆଜି ଅନୁପ୍ରାଣିତ କରିବ, ବାସ୍ତବରେ ଜଗନ୍ନାଥ ଏଇଭଳି ଲୀଳା କରନ୍ତି ଭକ୍ତମାନଙ୍କ ସହିତ।
ସାର୍, ଏବେ ଗୋଟେ ରିସେଣ୍ଟ ଜିନିଷ ହେଇଛି। ମୁଁ ଗାନ୍ଧୀନଗରରେ ପ୍ରଥମେ ଯେତେବେଳେ ମୁଁ ନେଟ୍ ସର୍ଚ୍ଚ କଲି ଯେ ଜଗନ୍ନାଥ ମନ୍ଦିର କେଉଁଠି ଅଛି, ସେଠି ବି ଦର୍ଶନ କରିବା ପାଇଁ, ତ ଗୋଟେ ଆମକୁ ଶନିବାର ରବିବାର ଛୁଟି ମିଳେ। ଶନିବାର ଆମେ, ମୋର ଛୋଟ ଝିଅଟେ 6 ମାସର, ତାକୁ ନେଇ ଆମେ ବାଇକ୍ରେ ଯାଉଥିଲୁ। ଏତେ ଭୀଷଣ ଖରା ହେଉଥିଲା, ତ ମୁଁ ଆରାଉଣ୍ଡ ଗୁଗଲ ମ୍ୟାପ୍ରେ ଦେଖି ଦେଖି ଗଲାବେଳେ 5-6 କିଲୋମିଟର ଗଲା ପରେ ସେ ପୁରା ଲାଲ ପଡ଼ିଗଲା। ମୁଁ କହିଲି, ଈଶ୍ୱର, ତମକୁ ଆଜି ଆଉ ଦର୍ଶନ କରିପାରିବିନି ଛୋଟ ଝିଅଟାକୁ ନେଇକିନି, ଆଉ ପୁଣି କେବେ ଛୁଟି ହେଲେ ଆସିବି। ତାପରେ ମୁଁ ଘରକୁ ଆସିଲି। ନେକ୍ସଟ ମାନେ ମନେ ରହିଲା ଯେ ମୁଁ ଠାକୁରଙ୍କ ପାଖକୁ ଏତେ ପାଖକୁ ଗଲି, ଯେତେବେଳେ ପଛରେ ଦେଖିଲି ହାର୍ଡଲି 1-1.5 କିଲୋମିଟର ଥିଲା, ଆଉ ଦର୍ଶନ କରିପାରିଲିନି। ନେକ୍ସଟ ସଟରଡେ, ନେକ୍ସଟ ଶନିବାର ପୁରା ଗରମ ଭିତରେ ଗୋଟେ ଦିନ ଏମିତି ଆସିଲା, ଆଜିର ମୌସମ ଭଳି ପୁରା ଥଣ୍ଡା। ମୋତେ ଲାଗିଲା ଯେମିତି ଈଶ୍ୱର ହିଁ ଆଜି କରିଛନ୍ତି, ଆଜି ଯାଅ ତାଙ୍କୁ ଦର୍ଶନ କର। ପୁଣି ଗଲି, ସେଠି ବାହାରେ ଦର୍ଶନ କଲି। ଗୋଟେ ମାନେ ମନରେ ଏତେ ସୁନ୍ଦର ଭାବନା ଆସିଲା ଗଲା, ଗୋଟେ ବିଶ୍ୱାସ ହେଇଗଲା। ସେଠୁ ବି ଆମେ ଯେକୌଣସି ଜଗନ୍ନାଥ ମୂର୍ତ୍ତି ଦେଖୁ, ଯୋଉଠି ବି ଦେଖୁ ଠାକୁରଙ୍କୁ, ସବୁଠି ଲାଗେ କେନ୍ଦ୍ରବିନ୍ଦୁ ତ ଏଇ ଜଗନ୍ନାଥ ଠାକୁର ଆମର।
ଦର୍ଶନ ପାଇଁ ମନ ଭିତରେ କେଉଁଠି ନା କେଉଁଠି ଗୋଟେ ଅଭିଳାଷ ଥାଏ, ଉତ୍କଣ୍ଠା ଥାଏ। କିଛି ପାଆନ୍ତି ସେ ମୁହଁକୁ ଦେଖିଦେଲେ, ସେ ବିଗ୍ରହଙ୍କୁ ଦେଖିଦେଲେ?
ଦେଖିଲା ସବୁବେଳେ ପାଇବା ଆଶା ତ ଏତେ ନଥାଏ ଯେ ଭାବେ ଯେ
ନା, ପାଇବା ଆଶା ମାନେ ଆମେ କହୁନେ କିଛି ଆମେ ତାଙ୍କଠୁ ମାଗିବା, ଧନ ରତ୍ନ ମାଗିବା। ମୁଁ କହୁଛି ତାଙ୍କର ସେଇ ଐଶ୍ୱରିକ ଶକ୍ତି ଯୋଉ ରହିଛି, କିଛି ଭାବ ଆପଣଙ୍କୁ ଶରୀର କମ୍ପନ ହୁଏ?
ପକ୍କା, ବହୁତ ଶରୀର ଭିତରେ ଗୋଟେ ଆଖିରୁ ଅଶ୍ରୁ ବେଳେ ବେଳେ ପଳେଇ ଆସେ। ହଠାତ୍ ଆଖିକୁ ଆଖି ଯେତେବେଳେ ମିଶିଯାଏ, ଗୋଟେ ମନରେ କମ୍ପନ ଆସିବ। ଏଇ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି ଦେଖିଲେ ବି ଆଖିରୁ ଲୁହ ବାହାରି ପଡ଼େ।
ଗୋଟେ ମାନେ ଗୋଟେ ଅନନ୍ୟ ଅନୁଭୂତି, ଯୋଉଟା ସାୟଦ ମାନେ କହିହେବନି ଶବ୍ଦରେ। ବହୁତ ବଢ଼ିଆ ମାନେ ଲାଗେ, ଅନୁଭୂତି ଲାଗେ, ମଣିଷ ପଜିଟିଭ ଫିଲ୍ ହୁଏ ଏସବୁ ଜିନିଷ ହୁଏ।
ଯାହା ହଉ, ପ୍ରଭୁଙ୍କୁ ସେମିତି ଦର୍ଶନ କରନ୍ତୁ କ୍ଷେତ୍ରକୁ ଆସି। ଜୟ ଜଗନ୍ନାଥ ଟିଭିରେ ମଧ୍ୟ ପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ବାନ୍ଧି ରଖନ୍ତୁ। ଯେଉଁ ଦୂରରେ ଥିଲେ ମଧ୍ୟ ନିକଟରୁ ଅନୁଭବ କରନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ଆହୁରି ଅନେକ ଭକ୍ତ ସେଇ ପ୍ରଭୁଙ୍କର ଅନୁଭବର କଥା, ଭକ୍ତିର କଥା। ଜୟ ଜଗନ୍ନାଥ। କ'ଣ କହିବେ, ଆପଣଙ୍କ ନାଁ କ'ଣ?
ସୁଶାନ୍ତ କୁମାର ପଣ୍ଡା, କଟକ ଗୋପାଳପୁର।
କଟକରୁ ଆସିଛନ୍ତି। ଆଜି କଟକରୁ ଆସି ପ୍ରଭୁଙ୍କୁ ଏ ସକାଳ ବେଳା ଦର୍ଶନ କରିବେ।
ଦର୍ଶନ କରିବାକୁ ଯାଉଥିଲି। ମୋର ଗୋଟେ ବଡ଼ ଅନୁଭୂତି ଥିଲା ବୋଲି ମୁଁ ପ୍ରଭୁଙ୍କୁ ଏଇ କଥାଟା ଭାବିଛି, ଏ କଥାଟା ଦିନେ କହିବି ଜୟ ଜଗନ୍ନାଥ ଟିଭିରେ କି ଯେ ମୁଁ କେଡ଼େ ବଡ଼ ଉପକାରଟେ ପାଇଛି। ଯେଉଁ ନୀଳାଦ୍ରି ବିଜେ ହେଉଥିଲା, ମୋ ସ୍ତ୍ରୀ ବସିଥିଲେ ଘର ଖଟରେ ବସିଛନ୍ତି, ଆମର ଘର ଦ୍ୱାର ନାହିଁ। ତେଣୁ ମୋ ସ୍ତ୍ରୀ କହିଲା, ଆମର ତ ଏଇଠି ପଇସା ପତ୍ର ନାହିଁ, ରଥଯାତ୍ରାରେ ପ୍ରଭୁ ଯାଉଛନ୍ତି ନୀଳାଦ୍ରି ବିଜେ, ସେ ସେଠି ଠାକୁରଙ୍କୁ ଡାକୁଛି, ପ୍ରଭୁ ଆଉ ମୋତେ ତମେ ତ ତମ ବାସକୁ ଯାଉଛ, ତେଣୁ ମୋତେ ଖଣ୍ଡେ ବାସ ଦିଅ। ତେଣୁ ଆପଣ ବିଶ୍ୱାସ କରିବେନି, 8 ଦିନ ଯାଇନି, ସେ ଯେଉଁ ଜମିବାଲା ଲୋକ ମୋତେ ଡାକିଲା, କହିଲା ଏତି। ମୁଁ କହିଲି ଭାଇ ମୋର ଏତିକି ପଇସା ଅଛି, ମୋ କତିରେ ଆଉ ପଇସା ନାହିଁ। ତେଣୁ ସିଏ ଏତେ ଖୁସି ହେଇଗଲା, କହିଲା ହଉ ଦେ ନାନୀ, ତୁ ଚାଲେ ଦେଖିବା, ରେଜିଷ୍ଟ୍ରି ଅଫିସ୍ ଚାଲ ଦେଖିବା, ଯାହା ହେବ ହେବ। ଆଉ ତେଣୁ ମୋ ସ୍ତ୍ରୀ କହିଲା ଏଇ ତମେ ଦେଇଦେବ ଆଡ଼ଭାନ୍ସ, ଆଉ ସିଏ ଏତିକି ପଇସା ଦେବ, ଏତେ ଭଲ ଜାଗାଟା। ମୁଁ କହିଲି ଦେଖିବା ଚାଲ, ମଣିଷ ଜୀବନରେ ଅଛି ସବୁ, ଜଗନ୍ନାଥଙ୍କୁ ଛାଡ଼ିଦେ, ଜଗନ୍ନାଥ ସେ ତ ଡାକିକି ଦେଇଛନ୍ତି, ସେ ତ ନୀଳାଦ୍ରି ବିଜେକୁ ଯାଉଛନ୍ତି, ତୁ ତାଙ୍କୁ କହିଲୁ କି ଯେ ପ୍ରଭୁ ମୋର ବାସ ନାହିଁ, ମୋତେ ଖଣ୍ଡେ ବାସ ଦିଅ, ସିଏ ତୋତେ ଜାଗା ଡାକିକି ଦେଉଛନ୍ତି, ତେଣୁ ତୋର କିଛି ନାହିଁ, ତାକୁ ଦେ, ଆଖି ବୁଜି ପଇସା ଦେ। ଆମେ ଦେଇଦେଲୁ। ବିଶ୍ୱାସ କରିବେନି, ଜଗନ୍ନାଥଙ୍କୁ ମୁଁ ଡାକୁଥାଏ, 8 ଦିନ ଭିତରେ ସେ ଲୋକ ମୋତେ କହୁଛି ଯେ କାଲି ରେଜିଷ୍ଟ୍ରି ହେବ, କାଲି ରେଜିଷ୍ଟ୍ରି ହେବ, କାଲି ପଇସା ତମେ ନେବ ଦେବ ସବୁ ପଇସା। ମୁଁ କହିଲି ହଁ, ମୁଁ ତମର ଯେତିକି ପଇସା କହିଛି ମୁଁ ଦେଇଦେବି। ବିଶ୍ୱାସ କରେନି, ମଙ୍ଗଳବାର ଦିନ ରେଜିଷ୍ଟ୍ରି କରିଦେଲି। ମୋ ସ୍ତ୍ରୀ ମୁଁ ଆମେ ଜଗନ୍ନାଥ ସେଦିନ ଠାରୁ ଆସିପାରୁନଥିଲି। ଆଜି ମୁଁ ଜଣକ ଭଡ଼ା ନେଇକି ଆସିଲି, ଆସିକି ମୁଁ କହିଲି ପ୍ରଭୁ ଆଉ ମୁଁ ଆଇଛି ଯେତେବେଳେ ଆପଣଙ୍କୁ ଏଇଟା ଜଣେଇକି ଯିବି, ମୋ ଘର ଆଉ ତ ମୋ କତିରେ ପଇସା ନାହିଁ, ତେଣୁ ଘର ଖଣ୍ଡେ କେମିତି କରିବି ସେଇଟା ଆପଣ ଚିନ୍ତା କରିବେ। ତେଣୁ ଏ ଚିନ୍ତା କରି ମୁଁ ତାଙ୍କୁ ସେଇ ତାଙ୍କ ଭରସାରେ ମୁଁ ସେ ଛାଡ଼ି ଦେଇଛି। ଯେବେ ପ୍ରଭୁ ଘର ଦେବେ କରିବେ, ସେ ନିଶ୍ଚିତ ଦେବେ, ମୋର ସେ ବିଶ୍ୱାସ ତାଙ୍କ ଉପରେ ଅଛି। ମୋତେ ଯେତେବେଳେ ଏତେ ବାଟ ଦେଇଛନ୍ତି, ଘର ନିଶ୍ଚିତ ଦେବେ।
ଘର ନିଶ୍ଚିତ ଦେବେ। ଘର ନଥିଲା, ଜାଗା ନଥିଲା, ଖଣ୍ଡିଏ ଜାଗା ମହାପ୍ରଭୁ ଦେଲେ। ଖଣ୍ଡେ ଜାଗା ଯେତେବେଳେ ମହାପ୍ରଭୁ ଦେଇଛନ୍ତି, ମଣିଷର ଆହୁରି ଆବଶ୍ୟକତା କେବେ ମେଣ୍ଟି ନଥାଏ। ପ୍ରଭୁ ଜାଗା ଖଣ୍ଡିଏ ଦେଲେ ସିନା, ଘର ତିଆରି କରିବା ପାଇଁ ଅର୍ଥ ବି ଦରକାର, ଅର୍ଥ ବି ଦେବେ। ଅର୍ଥ ଆସିଲେ ଘର ତିଆରି ହେଇଗଲେ ଘରକୁ କିଭଳି ଭାବରେ ପରିଚାଳନା କରିବେ ଆପଣ ବି ଦାୟିତ୍ୱ। ପ୍ରଭୁ ସବୁବେଳେ ସବୁ ଜଗନ୍ନାଥଙ୍କ ଇଚ୍ଛା। ଯାହା ହଉ
ଦୟାରେ ମୁଁ ସବୁ କରିବି,
ସେଇ ଦୟା ଥାଉ ପ୍ରଭୁଙ୍କର। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଭକ୍ତବନ୍ଧୁ, ଆମେ ଭକ୍ତମାନଙ୍କ ସହିତ ଅନ୍ତରଙ୍ଗ ଆଳାପରେ ତାଙ୍କର ଭକ୍ତିର କଥାକୁ ଜାଣୁଥିଲେ। ସମସ୍ତ ସମସ୍ତଙ୍କର ଅନୁଭବର କଥା ଆଜି ସିଂହଦ୍ୱାର ସମ୍ମୁଖରେ ପ୍ରକାଶ କରିଛନ୍ତି। ପ୍ରଭୁଙ୍କୁ ଦର୍ଶନ ଆମେ କରିଛେ, ଆପଣମାନେ କରିଛନ୍ତି। ଗୋଟିଏ କଥା କହିବି, ବର୍ତ୍ତମାନ ପତିତ ପାବନଙ୍କ ପାଖକୁ ଯିବା ତାଙ୍କର ଭୋଗ ଆଳତୀ ଦର୍ଶନ କରିବା ପାଇଁ। ପ୍ରାତଃ ସମୟ ବ୍ରାହ୍ମ ମୁହୂର୍ତ୍ତରେ ତାଙ୍କର ମଙ୍ଗଳ ଆଳତୀର ଦର୍ଶନ କରିଥିଲେ। ବର୍ତ୍ତମାନ ପତିତ ପାବନ ଦେବଙ୍କର ଭୋଗ ଆଳତୀ ଅନୁଷ୍ଠିତ ହେବ, ତାହା ଦର୍ଶନ କରିବା। ଗଲା ପୂର୍ବରୁ କହିବି ସମସ୍ତଙ୍କୁ, ଆମେ ସବୁବେଳେ କହିବା ଜୟ ଜଗନ୍ନାଥ ଏବଂ କୁହାଇବା ଜୟ ଜଗନ୍ନାଥ। ଆସନ୍ତୁ ସେଇ ପତିତ ପାବନ ଦେବଙ୍କ ପାଖକୁ ଯିବା, ଦର୍ଶନ କରିବା, ଅପରନ୍ତୁ ଆନନ୍ଦ ସହିତ ପ୍ରଭୁଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।